ତାହେଲେ ଦେଖ, ବର୍ତ୍ତମାନ ଆମେ ଚାପ୍ଟର ଷ୍ଟାର୍ଟ କରିବା ଆମର ସମାସ, ଯେଉଁଟାକି ତୁମର ବିଷୟରେ ଅଛି, ତୁମର ଆମର କ'ଣ ସିଲାବସ୍ରେ ଅଛି। ତାହେଲେ ଦେଖ, ଏଇଠି କିଛି ବାକ୍ୟ ଦେଇଛି। ଦେଖ, ଏଇଠି କିଛି ବାକ୍ୟ ଆମକୁ ଦେଇଛି। ତାହେଲେ ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ମୁଁ ଏଇ ବାକ୍ୟଟାକୁ ଏଇଭଳିଆ ମଧ୍ୟ ଲେଖିପାରିବି ଯେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଅର୍ଥାତ ପୁତ୍ର ନିମିତ୍ତ ଶୋକଟାକୁ ମୁଁ ପୁତ୍ର ଶୋକରେ କନଭର୍ଟ କରିକି ଲେଖିପାରିବି, ଯାହାଫଳରେ ଆମର କ'ଣ ହେଉଛି ନା ବାକ୍ୟଟା ଆହୁରି ଅଧିକ ଶ୍ରୁତି ମଧୁର ଲାଗୁଛି ଆଉ ଛୋଟ ମଧ୍ୟ ହେଇପାରୁଛି। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ନା, ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଏଇଟାକୁ ଆମେ କ'ଣ ଲେଖିପାରିବା ନା ସୁନା ହାରଟି ଝିଅକୁ ଭାରି ମାନୁଛି। ତାହେଲେ ଦେଖିଲ, ସୁନାରେ ତିଆରି ହାରଟା ତୁମକୁ ଅଧିକ ଶ୍ରୁତି ମଧୁର ଲାଗୁଛି ନା ସୁନା ହାରଟା? ନିଶ୍ଚୟ ସମସ୍ତଙ୍କର କମେଣ୍ଟ ଆସିବ ଯେ ସାର୍, ସୁନା ହାରଟା ବହୁତ ଭଲ ଲାଗୁଛି। ତାହେଲେ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମେ ସେଇଭଳି ନେଇପାରିବା ଯେ ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଏ ଯେଉଁ ଶୋକ ରୂପକ ଅଗ୍ନି ବଦଳରେ ଆମେ କ'ଣ ଲେଖିପାରିବା ନା ଶୋକାଗ୍ନି ଲେଖିପାରିବା। ସେମିତି ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଯାହାର, ତାକୁ ଆମେ କ'ଣ କହିପାରିବା ନା ଚକ୍ରପାଣି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତାହେଲେ ଏଗୁଡ଼ିକ ତୁମେ ଯେଉଁ ଦେଖିଲ, ଏଗୁଡ଼ିକ କ'ଣ ନା ଦେଖ, ଏ ସବୁଠି ଆମେ କ'ଣ କାହାର ବ୍ୟବହାର କରିଛେ ନା ସମାସର ବ୍ୟବହାର କରିଛେ। ପୁତ୍ର ନିମିତ୍ତ ଶୋକରୁ ଆମେ କଲେ ପୁତ୍ର ଶୋକ, ସୁନାରେ ତିଆରି ହାରରୁ ଆମେ କଲେ ସୁନାହାର, ଶୋକ ରୂପକ ଅଗ୍ନିରୁ ଆମେ କଲେ ଶୋକାଗ୍ନି, ଚକ୍ର ଅଛି ପାଣିରେ ଯାହାର, ସେଠୁ ଆମେ କଲେ ଚକ୍ରପାଣି। ତାହେଲେ ତୁମେମାନେ ଏଇଠୁ ଜାଣିପାରୁଥିବ ଯେ ସମାସର ବ୍ୟବହାର ଆମେ କାହିଁକି କରନ୍ତି। ସମାସର ବ୍ୟବହାର ଏଇଠୁ ଆମେ କ'ଣ ପାଇଁ କଲେ ନା ଗୋଟେ ବଡ଼ ୱାର୍ଡ଼ରୁ, ଗୋଟେ ବଡ଼ ବାକ୍ୟକୁ ଆମେ ଛୋଟ ବାକ୍ୟରେ ଏବଂ ବହୁତ ଗୁଡ଼ିଏ ୱାର୍ଡ଼କୁ, ଏଠି ଦେଖ, ଗୋଟେ ଯୋଡ଼େ ତିନିଟା ୱାର୍ଡ଼ରୁ ଆମେ ଗୋଟେ ଶବ୍ଦ କରିଦେଲେ। ତେଣୁ ବହୁତ ଗୁଡ଼ିଏ ତିନି ଚାରିଟା ୱାର୍ଡ଼କୁ ଆମେ ଗୋଟେ ୱାର୍ଡ଼ରେ ପରିଣତ କରିବା ପାଇଁ, ଗୋଟେ ଶବ୍ଦରେ ପରିଣତ କରିବା ପାଇଁ ମଧ୍ୟ ସମାସର ବ୍ୟବହାର କରନ୍ତି। ତାହେଲେ ତିନି ଚାରୋଟି ୱାର୍ଡ଼କୁ ଆମେ ଗୋଟେ ଶବ୍ଦରେ କାହିଁକି ବ୍ୟବହାର କରୁଛେ, କାହିଁକି ଆମେ ପରିଣତ କରୁଛେ ନା ଆମକୁ ଶ୍ରୁତି ମଧୁର ଲାଗିବା ପାଇଁ। ଆମେ ପ୍ରଥମେ ପଢ଼ିଥିଲେ ବାକ୍ୟର ଡେଫିନେସନ୍, ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଥିଲି ଯେ ଆମର କ'ଣ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇପାରୁଥିବ। ତାହେଲେ ଆମେ କ'ଣ ଏଠି ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଆମେ ପୁତ୍ର ଶୋକରେ ହିଁ ପ୍ରକାଶ କରିପାରୁଛେ। ପୁତ୍ର ନିମିତ୍ତ ଶୋକ କହିଲେ ବି ଠିକ୍ ଅଛି, କିନ୍ତୁ ତା ଅପେକ୍ଷା ଏଇଟା ଆହୁରି ଶ୍ରୁତି ମଧୁର ଲାଗୁଛି। ଆମେ ତ ବାକ୍ୟରେ ବି ଆମର ଯେଉଁ ଢଗ ଢମାଳି ଅଛି, ତାକୁ ଆମେ କାହିଁକି ବ୍ୟବହାର କରୁଛେ? କାରଣ ବାକ୍ୟକୁ ଆହୁରି ଶ୍ରୁତି ମଧୁର କରିବା ପାଇଁ। ତେଣୁ ସେଥିପାଇଁ ଆମର ସମାସର ବ୍ୟବହାର କରାଯାଏ। ତାହେଲେ ସମାସର ତୁମେ ଜାଣିପାରୁଥିବ, ସମାସର ବ୍ୟବହାର ଆମେ କ'ଣ ପାଇଁ କରୁଛେ ନା ବହୁତ ଗୁଡ଼ିଏ ତିନି ଚାରୋଟି ଶବ୍ଦକୁ ଗୋଟିଏ ଶବ୍ଦରେ ଏକପଦୀକରଣ ଭଳିଆ ତୁମେ ଭାବ, ଏକପଦୀକରଣ କରିବା ହିଁ ଆମର କ'ଣ କୁହାଯାଏ? ସମାସ କୁହାଯାଏ। ତାହେଲେ ସମାସର ବ୍ୟବହାର ତୁମେ ଜାଣିଦେଲ ଯେ ସମାସ କ'ଣ ପାଇଁ କୁହାଯାଏ ଆଉ ସମାସ କେମିତି ହେଉଛି, ତୁମେ ମଧ୍ୟ ନିଜେ ଦେଖିପାରୁଥିବ। ସୁନାରେ ତିଆରି ହାର ସୁନାହାର, ଶୋକ ରୂପକ ଅଗ୍ନି ଶୋକାଗ୍ନି। ତେଣୁ ସମାସର ବ୍ୟବହାର ଆଉ କାହିଁକି ଆମେ ସମାସର ୟୁଜ୍ କରୁଛେ, ତାକୁ ବର୍ତ୍ତମାନ ତୁମେ ଜାଣିଦେଲ। ବର୍ତ୍ତମାନ ଆମେ ସମାସର ଡେଫିନେସନ୍ ଦେଖିବା। ତାହେଲେ ସମାସର ଡେଫିନେସନ୍ କ'ଣ ନା ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦେଖ ସମସ୍ତେ, ତମମାନେ ଯଦି ଚାହିଁବ ୟାର ନୋଟ୍ ମଧ୍ୟ ତୁମେ ବନେଇ ପାରିବ, ୟାର ଡେଫିନେସନ୍ ମଧ୍ୟ ଖାତାରେ ବନେଇ ପାରିବ। କିନ୍ତୁ ମୋ ମତରେ ଓଡ଼ିଆ ଗ୍ରାମାର ପାଇଁ ତୁମକୁ କୌଣସି ନୋଟ୍ ବନେଇବା ଦରକାର ନାହିଁ। ତୁମେ କେବଳ ବାରମ୍ବାର ଭିଡ଼ିଓକୁ 2ରୁ 3 ଥର ଦେଖିଦେବ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ଆରାମସେ ତୁମର ସବୁକିଛି ମନେ ରହିଯିବ। ଆମର ସବୁ ଥିଓରି ସରିଯାଉ, ଥିଓରି ସରିଗଲେ ଆମେ କୋଶ୍ଚିନ୍ ମଧ୍ୟ ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ କରିବା ଓଡ଼ିଆ ଗ୍ରାମାର। ସେତେବେଳୁ ଦେଖିବ ତୁମେ ଯାହା ବି ପଢ଼ିଛ ସବୁ କେମିତି ସବୁକିଛି ତୁମର ଠିକ୍ ହେଉଛି, ବୁଝିପାରିଲ? ତେଣୁ ଭିଡ଼ିଓକୁ 2ରୁ 3 ଥର ଦେଖିଦିଅ, ଆରାମସେ ତୁମର ସବୁକିଛି ମନେ ରହିଯିବ। ତାହେଲେ ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ? ସମାସ। ଆଉ ତୁମମାନଙ୍କର ଯଦି ବି କିଛି ଡାଉଟ୍ ରହୁଛି, ତୁମେ ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ। ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ସେଠି ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ PDF ମଧ୍ୟ ଦେଉଛି କ୍ଲାସ୍ର। ତେଣୁ ତୁମେମାନେ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବ। ତାହେଲେ ଦେଖ, ସମାସରେ ଆଉ କ'ଣ କ'ଣ ପଦ ଅଛି ନା ସମାସ ଆମକୁ ପଢ଼ିବାକୁ ହେଲେ ପ୍ରଥମେ ଦେଖ, ଗୋଟେ ଜାଣିବାକୁ ପଡ଼ିବ ଆମକୁ ସମସ୍ତ ପଦ, ଗୋଟେ ଜାଣିବାକୁ ପଡ଼ିବ ପୂର୍ବ ପଦ, ପରପଦ ବା ଉତ୍ତର ପଦ, ଆଉ ଗୋଟେ ହେଲା ସମସ୍ୟମାନ ପଦ, ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ। ତାହେଲେ ଦେଖ, ଗୋଟେ ହେଲା ସମସ୍ତ ପଦ, ଗୋଟେ ହେଲା ପୂର୍ବ ପଦ, ଆଉ ଗୋଟେ ପରପଦ ବା ଉତ୍ତର ପଦ ଯେଉଁଟାକୁ କୁହନ୍ତି, ଗୋଟେ ହେଲା ସମସ୍ୟମାନ ପଦ, ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ। ତାହେଲେ ଏଗୁଡ଼ିକ ବିଷୟରେ ଆମେ ଧୀରେ ଧୀରେ ଜାଣିବା। ତାହେଲେ ଫାଷ୍ଟ ଦେଖ ସମସ୍ତ ପଦ। ସମସ୍ତ ପଦ କାହାକୁ କହିବା ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହନ୍ତି। ତାହେଲେ ଯେମିତିକି ସିଂହ ଚିହ୍ନିତ ଆସନ। ତାହେଲେ ଏଗୁଡ଼ିକ ମିଳିତ ହେବା ପରେ ନୂତନ ଶବ୍ଦଟା କ'ଣ ହେଲା ନା ସିଂହାସନ। ତେଣୁ ଯେଉଁ ନୂତନ ପଦଟା ସୃଷ୍ଟି ହୁଏ ସେଇଟାକୁ ଆମେ କ'ଣ କୁହନ୍ତି? ସମସ୍ତ ପଦ। ଯେମିତିକି ଆମେ ପୂର୍ବ ସେଣ୍ଟେନ୍ସରେ ଦେଖିଲେ ସୁନାହାର, ସୁନାରେ ତିଆରି ହାରଟାକୁ ଆମେ କ'ଣ କହିଦେଲେ? ସୁନାହାର। ତାହେଲେ ଏଇ ଯେଉଁ ସୁନାହାରଟା ହେଉଛି ଏଇଟାକୁ କୁହାଯାଏ ସମସ୍ତ ପଦ। ସମସ୍ତେ ବୁଝିପାରିଲ ସମସ୍ତ ପଦ କାହାକୁ କୁହାଯାଏ? ସେକେଣ୍ଡରେ ହେଉଛି ଆମର ସମସ୍ୟମାନ ପଦ। ତାହେଲେ ସମସ୍ୟମାନ ପଦ କ'ଣ ନା ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଆଉ ଗୋଟିଏ ସମସ୍ୟମାନ ପଦ। ବୁଝିପାରିଲ? ଏଇ ଯେଉଁ ସିଂହାସନରେ ତୁମେ ଦେଖୁଛ ସିଂହ ରୂପକ ଆସନ ବା ସିଂହ ଯେଉଁ ଆସନରେ ବସେ ସିଂହ ଚିହ୍ନିତ ଆସନ। ତାହେଲେ ଏଥିରେ ସିଂହ ହେଇଯିବ ଗୋଟେ ସମସ୍ୟମାନ ପଦ, ଆସନ ହେଇଯିବ ଆମର କ'ଣ ଆଉ ଗୋଟେ ସମସ୍ୟମାନ ପଦ। ତେଣୁ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ଜାଣିପାରିଲ, ଯେଉଁ ନୂତନ ପଦଟା ସୃଷ୍ଟି ହୁଏ ସେଇଟାକୁ ଆମେ କୁହନ୍ତି ସମସ୍ତ ପଦ। ସମସ୍ତ ପଦରେ ଯେଉଁ ଯେଉଁ ପଦ ଥାଏ, ଗୋଟେ ଥାଉ ଦୁଇଟା ଥାଉ, ଯେଉଁ ଯେଉଁ ପଦ ଗୁଡ଼ିକ ଥାଏ ସେଗୁଡ଼ିକୁ ଆମେ କ'ଣ କୁହନ୍ତି? ସମସ୍ୟମାନ ପଦ। ତାହେଲେ ଏଇ ଯେଉଁ ସମସ୍ୟମାନ ପଦରେ ତମେ ଦେଖିବ ଫାଷ୍ଟ ଯେଉଁ ପଦଟା ଅଛି, ପ୍ରଥମେ କିଏ ଅଛି ନା ସିଂହ ଅଛି। ତାହେଲେ ଏଇ ଯେଉଁ ସିଂହଟାକୁ କୁହାଯାଏ ପୂର୍ବ ପଦ, ପୂର୍ବରୁ ଜଣାପଡ଼ୁଛି ପ୍ରଥମେ, ତେଣୁ ସିଂହଟାକୁ କୁହାଯାଏ କ'ଣ? ପୂର୍ବ ପଦ। ଆଉ ଯେଉଁ ଆସନ ତମେ ଦେଖୁଛ, ଏଇ ଯେଉଁ ଆସନଟାକୁ କୁହାଯାଏ କ'ଣ? ପରପଦ ବା ଉତ୍ତର ପଦ। ଆସନଟାକୁ କ'ଣ କୁହାଯାଏ? ପରପଦ, ଯେଉଁଟା ସେକେଣ୍ଡରେ ଆସେ, ବା ଉତ୍ତର ପଦ। ତେଣୁ ସମସ୍ତେ ଜାଣିଦେଲ ସମସ୍ତ ପଦ ଆମର କାହାକୁ କୁହାଗଲା ନା ଯେଉଁ ନୂତନ ପଦଟା ସୃଷ୍ଟି ହେଲା ସେଇ ନୂତନ ପଦରେ ଯେଉଁ ଯେଉଁ ପଦ ତମେ ଦେଖୁଛ, ସିଂହ ଗୋଟେ ପଦ, ଆସନ ଗୋଟେ ପଦ, ସେଗୁଡ଼ିକୁ କୁହାଗଲା ସମସ୍ୟମାନ ପଦ। ଆଉ ଯେଉଁ ପୂର୍ବ ପଦ କ'ଣ ନା ଯେଉଁଟା ଫାଷ୍ଟ ଆସେ, ଉତ୍ତର ପଦ ବା ପରପଦ କେଉଁଟା ନା ଯେଉଁଟା ସେକେଣ୍ଡରେ ଆସେ ବା ଯେଉଁଟା ଲାଷ୍ଟରେ ଆସେ। ସମସ୍ତେ ଜାଣିପାରିଲ, ପୁରା କନଫ୍ୟୁଜନ୍ କ୍ଲିୟର ହେଇଗଲା। ତେଣୁ କୋଶ୍ଚିନ୍ରେ ଡାଇରେକ୍ଟ ମଧ୍ୟ ପଚାରି ଦେଇପାରେ ଯେ ଗୋଟେ ଦେଇଦେବ ପଦ, ସେଥିରେ କହିବ କେଉଁଟା ସମସ୍ୟମାନ ପଦ, ଏଥିରେ କିଏ କିଏ ଅଛନ୍ତି, କିମ୍ବା ପରପଦ କେଉଁଟା, ଉତ୍ତର ପଦ କେଉଁଟା, ବା ବୁଝିପାରିଲ, ପରପଦ ଯାହା ଉତ୍ତର ପଦ ସେଇଟା, ସେମିତି ପୂର୍ବ ପଦ କେଉଁଟା ପଚାରିଦେବ। ତେଣୁ ଏଗୁଡ଼ିକ ତୁମକୁ ଟିକେ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ବିଗ୍ରହ ବାକ୍ୟ। ତାହେଲେ ବିଗ୍ରହ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତାହେଲେ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ତାହେଲେ ଦେଖ, ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା ଆମେ ଗଠନ କରନ୍ତି, ଅର୍ଥାତ ଏଇ ଯେଉଁ ସିଂହାସନଟାକୁ ଆମେ ନେଇକି ଯଦି ଗୋଟେ ବାକ୍ୟରେ ପରିଣତ କରିଦେବା, ବାକ୍ୟରେ ୟୁଜ୍ କରିବା, ତାହେଲେ ସେଇ ବାକ୍ୟଟାକୁ ଆମର କ'ଣ କହିବା? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହିବା। ବୁଝିପାରିଲ? ତେଣୁ ବ୍ୟାସ ବାକ୍ୟ ବି ସମସ୍ତଙ୍କର କନଫ୍ୟୁଜନ୍ କ୍ଲିୟର ହେଇଗଲା। ଯେମିତିକି ଆମେ କହିବା ସିଂହ ଚିହ୍ନିତ ଆସନ, ତାହେଲେ ଏଇଟାକୁ ଆମେ କହିବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ ଆକୁ କୁହାଯାଏ। ତେଣୁ ସମସ୍ତ ପଦ ଯେଉଁ ନୂତନ ପଦଟା ସୃଷ୍ଟି ହୁଏ, ଦେଖ ଆଉ ଥରେ କହିଦେଉଛି, ସମସ୍ତ ପଦ ଯେଉଁ ନୂତନ ପଦଟା ସୃଷ୍ଟି ହୁଏ, ଯେମିତିକି ସିଂହାସନ, ସିଂହା ହେଇଗଲା ଆମର କ'ଣ ନା ଗୋଟେ ସମସ୍ୟମାନ ପଦ, ଆସନ ବି ହେଇଗଲା କ'ଣ ନା ଗୋଟେ ସମସ୍ୟମାନ ପଦ। ସିଂହଟାକୁ ଆମେ କ'ଣ କହିବା ନା ପୂର୍ବ ପଦ, ଯେହେତୁ ଫାଷ୍ଟରେ ଆସୁଛି। ଆସନଟାକୁ କ'ଣ କହିବା ଆମେ? ପରପଦ ବା ଉତ୍ତର ପଦ, ଯେହେତୁ ସେକେଣ୍ଡରେ ବା ଶେଷରେ ଆସୁଛି। ବର୍ତ୍ତମାନ ଆମେ ଦେଖିବା ସମାସର ପ୍ରକାରଭେଦ। ସମାସର ପ୍ରକାରଭେଦ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ, ଅର୍ଥାତ ଅର୍ଥ ଦୃଷ୍ଟିରୁ ଆମର ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? 6 ଭାଗରେ। ଗୋଟେ ହେଲା ତତ୍ପୁରୁଷ ସମାସ, ଗୋଟେ ହେଲା କର୍ମଧାରୟ ସମାସ, ଗୋଟେ ହେଲା ଦ୍ୱିଗୁ ସମାସ, ଗୋଟେ ହେଲା ଦ୍ୱନ୍ଦ୍ୱ ସମାସ, ଗୋଟେ ହେଲା ବହୁବ୍ରୀହି ସମାସ, ଆଉ ଗୋଟେ ହେଲା ଅବ୍ୟୟଭାବୀ ସମାସ। କ'ଣ କ'ଣ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବୀ। ଆଉ ଥରେ କହୁଛି, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବୀ। ବୁଝିପାରିଲ? ତେଣୁ ଏଇ ଅନୁସାରେ ଅର୍ଥ ଅନୁସାରେ ଆମର ସମାସକୁ ଟୋଟାଲ କେତେ ନା 6 ଭାଗରେ ବିଭକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଆଉ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟିକୁ ଉତ୍ତର ପଦ ପ୍ରଧାନ କୁହାଯାଏ। ଉତ୍ତର ପଦ ମାନେ ଦ୍ୱିତୀୟ ପଦର ପ୍ରାଧାନ୍ୟ ରହୁଥିବାରୁ। ଦ୍ୱିଗୁ ଓ ଅବ୍ୟୟ ଭାବରେ ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଆମେ ପଢ଼ିଲେ ପୁରା ଡିଟେଲ ଆମେ ଯେତେବେଳେ ପଢ଼ିବା ସେତେବେଳେ ଜାଣିବ। ତେଣୁ ବର୍ତ୍ତମାନ ଖାଲି ମନେ ରଖିଦେଇଥା ଯେ ତତ୍ପୁରୁଷ ଆଉ କର୍ମଧାରାକୁ କୁହାଯାଏ ଉତ୍ତର ପଦ ପ୍ରଧାନ, ଦ୍ୱିଗୁ ଆଉ ଅବ୍ୟୟଭାବୀକୁ ପୂର୍ବ ପଦ ପ୍ରଧାନ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ଅନ୍ୟ ଅର୍ଥ କୁହାଯାଏ। ଯେତେବେଳେ ପଢ଼ିବା ତୁମେମାନେ ଜାଣିପାରିବ ବହୁବ୍ରୀହି ସମାସ କାହାକୁ କୁହାଯାଏ ନା ଦୁଇଟା ଯାକ ୱାର୍ଡ଼ ମିଶୁଥିବ, ଅର୍ଥାତ ଦୁଇଟା ଯାକ ସମସ୍ୟମାନ ପଦ ମିଶିକି ଗୋଟେ ନୂତନ ଅର୍ଥର ପ୍ରକାଶ କରୁଥିବ। ଯେହେତୁ ନୂତନ ଅର୍ଥର ପ୍ରକାଶ କରୁଛି, ନା ଏଠି ପ୍ରଥମ ପଦର ଅର୍ଥ ରହୁଛି ନା ଦ୍ୱିତୀୟ ପଦର ଅର୍ଥ ରହୁଛି, ସେଥିପାଇଁ ଏଟାକୁ କୁହାଯାଏ ଅନ୍ୟ ଅର୍ଥ ପ୍ରଧାନ ସମାସ ବୋଲି। ବୁଝିପାରିଲ? ତେଣୁ ଫାଷ୍ଟ ଆମେ ଜାଣିଦେଲେ କ'ଣ ନା ତତ୍ପୁରୁଷ ଆଉ କର୍ମଧାରାକୁ ଉତ୍ତର ପଦ ପ୍ରଧାନ, ଦ୍ୱିଗୁ ଆଉ ଅବ୍ୟୟଭାବୀକୁ ପୂର୍ବ ପଦ ପ୍ରଧାନ, ଦ୍ୱନ୍ଦ୍ୱରେ ଆମେ ପଢ଼ିଲେ କ'ଣ ନା ଉଭୟ ପଦ ପ୍ରଧାନ, ଆଉ କ'ଣ ନା ବହୁବ୍ରୀହିରେ ଆମକୁ ଏଟାକୁ କହିଦେଲେ ଆମେ କ'ଣ ଅନ୍ୟ ଅର୍ଥ ପ୍ରଧାନ ବୋଲି କହିଦେଲେ ଆମେ ତାକୁ।
ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ କ'ଣ ଦେଖିବା ନା ବର୍ତ୍ତମାନ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ପଢ଼ିବା। ତେଣୁ ପ୍ରଥମ ସମାସ ଦେଖ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ ନା ଦ୍ୱନ୍ଦ୍ୱ ସମାସରେ ମୁଁ ତୁମକୁ କହିଥିଲି ଏଇନା ଟିକେ ପୂର୍ବରୁ ଆମେ ପଢ଼ିଲେ କ'ଣ ନା ଦୁଇଟା ଯାକ ପଦ ଆମର ପ୍ରଧାନ, ବୁଝିପାରିଲ? ଦୁଇଟା ଯାକ ପଦ ପ୍ରଧାନ, ଅର୍ଥାତ୍ ପୂର୍ବ ପଦ ଉତ୍ତର ପଦ ଦୁଇଟା ଯାକ ପଦ ପ୍ରଧାନ। ତାହେଲେ ଦେଖ, ଦ୍ୱନ୍ଦ୍ୱ ସମାସରେ ତୁମର ଗୋଟେ ସର୍ଟ ଟ୍ରିକ୍ ରହୁଛି। ସର୍ଟ ଟ୍ରିକ୍ରେ ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ କ'ଣ ନା ଦ୍ୱନ୍ଦ୍ୱ ସମାସର ତୁମେ ସର୍ଟ ଟ୍ରିକ୍ କହିପାରିବ। ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ ହେଉଛି ଯେଉଁଠି ଓ ଲାଗିଥିବ, ଯେଉଁଠି ଓ ଲାଗିଥିବ ସେଇଟା ହେଇଯିବ ଆମର କ'ଣ ଦ୍ୱନ୍ଦ୍ୱ ସମାସର ଏକ୍ଜାମ୍ପଲ୍। ତାହେଲେ ଦେଖ, ଓ ଆମର କେଉଁଠି ଲାଗିଛି ନା ଦେଖ, ଓ ଆମର କେତେବେଳେ ଲାଗିବ? ମନେକର ମୁଁ କହିବି ଫୁଲ ଫଳ, ତାହେଲେ ଫୁଲ ଆଉ ଫଳକୁ ମୁଁ କେମିତି କହିବି ନା ଫୁଲ, ଫୁଲ ଓ ଫଳ, ଫୁଲ ଓ ଫଳ। ଗଛଟି ଫୁଲ ଫଳରେ ଭରା ହେଇଛି, ତାମାନେ ଗଛଟାରେ ଫୁଲ ବି ଅଛି, ଫଳ ବି ଅଛି, ଅର୍ଥାତ ସମ୍ପୂର୍ଣ୍ଣ ରୂପେ ଫୁଲ, ବହୁତ ଗୁଡ଼ିଏ ଫୁଲ ଅଛି, ବହୁତ ଗୁଡ଼ିଏ ଫଳ ଅଛି, ଅର୍ଥାତ ଫୁଲର ବି ପ୍ରାଧାନ୍ୟ ରହିଛି, ଫଳର ବି ପ୍ରାଧାନ୍ୟତା ରହିଛି। ଅର୍ଥାତ ଆମେ ଫୁଲକୁ ବି ପ୍ରାଧାନ୍ୟ ଦେଉଛେ, ଫୁଲ ବିଷୟରେ ବି କହିବା ପାଇଁ ଚାହୁଁଛେ, ଫଳ ବିଷୟରେ ବି କହିବା ପାଇଁ ଚାହୁଁଛେ। ତାହେଲେ ଦୁଇଟା ଯାକ ପଦର ପ୍ରାଧାନ୍ୟ ରହିଲା ନା ନାହିଁ? ତେଣୁ ଆମେ ପଢ଼ିଲେ ଯେଉଁ ସମାସରେ ଦୁଇଟି ଯାକ ପଦର ପ୍ରାଧାନ୍ୟ ରହିଥାଏ ତାକୁ ଆମେ କୁହନ୍ତି ଦ୍ୱନ୍ଦ୍ୱ ସମାସ। ତାହେଲେ ଦ୍ୱନ୍ଦ୍ୱ ସମାସ ଆମେ କେମିତି ଲାଗିବା ନା ଯଦି ଦେଖିବ ତୁମକୁ ଓ ଲାଗିଛି, ଓରୁ ହିଁ ତୁମେ ଜାଣିପାରିବ ଏଇଟା କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେମିତିକି ଫୁଲ ଆଉ ଫଳ ଦୁଇଟି ଯାକ ବିଶେଷ ପଦ। ସେମିତି ସେହିପରି ଆଉ କ'ଣ ନା ଦୁଇରୁ ଅଧିକ ଶବ୍ଦ ବି ମିଶିପାରିବେ, ଯେମିତିକି ରାମ, ଲକ୍ଷ୍ମଣ ଓ ସୀତା, ତିନି ଜଣ ଯାକ ଆମେ କହିପାରିବା ରାମ ଲକ୍ଷ୍ମଣ ସୀତା। ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା କ'ଣ କଲେ ନା ବନବାସ ଗଲେ। ତେଣୁ ରାମଙ୍କର ବି ପ୍ରାଧାନ୍ୟ ଅଛି, ଅର୍ଥାତ ରାମ ବି ଗଲେ, ଲକ୍ଷ୍ମଣଙ୍କର ବି ପ୍ରାଧାନ୍ୟ ଅଛି, ଲକ୍ଷ୍ମଣ ବି ଗଲେ, ସୀତାଙ୍କର ବି ପ୍ରାଧାନ୍ୟ ଅଛି, କାରଣ ତିନି ଜଣଙ୍କର ପ୍ରାଧାନ୍ୟ ଅଛି। ଆମେ କହିପାରିବାନି ଯେ କେବଳ ରାମ ହିଁ ଗଲେ ବୋଲି, ତେଣୁ ତିନି ଜଣଙ୍କର ପ୍ରାଧାନ୍ୟ ଅଛି। ତେଣୁ ଏଇଟା ହେଇଗଲା ଦ୍ୱନ୍ଦ୍ୱ ସମାସ, ସମସ୍ତ ପଦର ପ୍ରାଧାନ୍ୟ ରହିଲା, ଓ ଲାଗିଛି, ତେଣୁ ଓର ବି ଆମେ ଜାଣିପାରିବା କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେମିତିକି ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏଟାକୁ ଆମେ କହିପାରିବା କ'ଣ ନା ଧର୍ମାର୍ଥ କାମ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ତେଣୁ ଏଇଥିରୁ ତୁମେ ଜାଣିପାରିବ ଦ୍ୱନ୍ଦ୍ୱ ସମାସ, ତୁମେ ସମସ୍ତେ ଜାଣିପାରିଲ। ତେଣୁ ଦ୍ୱନ୍ଦ୍ୱ ସମାସରେ କ'ଣ ହେଲା ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଆମେ କୁହନ୍ତି ଦ୍ୱନ୍ଦ୍ୱ ସମାସ। ଯେମିତିକି ଦମ୍ପତି, ଦମ୍ପତିରେ ଆମେ କହିପାରିବା କ'ଣ ନା ସ୍ୱାମୀ ଆଉ ସ୍ତ୍ରୀଙ୍କୁ ହିଁ ଦମ୍ପତି କୁହାଯାଏ। ତେଣୁ ସ୍ୱାମୀଙ୍କର ବି ପ୍ରାଧାନ୍ୟ ରହିବ, ସ୍ତ୍ରୀଙ୍କର ପ୍ରାଧାନ୍ୟ ରହିବ, ତେଣୁ ସ୍ୱାମୀ ଓ ସ୍ତ୍ରୀ ଦମ୍ପତି। ତେଣୁ ଏଟା ବି କ'ଣ ହେଇଗଲା? ଓ ଲାଗିଲା। ତେଣୁ ଓରୁ ହିଁ ଆମେ ଜାଣିପାରିବା କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେମିତିକି ବାଟ ଘାଟ, ବାଟ ଓ ଘାଟ, ହରିହର, ହରି ଓ ହର, ହରି ଓ ହର। ହରି କହିଲେ ଆମର କିଏ? ହରି କହିଲେ ବିଷ୍ଣୁ, ହର କହିଲେ ଆମର କିଏ? ଶିବ। ବୁଝିପାରିଲ? ତେଣୁ ହରି ଓ ହର, ହରିହର। ତେଣୁ ହରିହର ବି ଆମର କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ଲେଖାପଢ଼ା, ଲେଖା ଓ ପଢ଼ା, ଅର୍ଥାତ୍ ଆମେ ଲେଖୁଛେ ବି ଲେଖାଟା ବି ପ୍ରାଧାନ୍ୟ ଅଛି, ପଢ଼ାର ବି ପ୍ରାଧାନ୍ୟ ଅଛି। ତେଣୁ ଲେଖାପଢ଼ା ହେଇଯିବ ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ତେଣୁ ମୁଁ ଆଶା କରୁଛି ଦ୍ୱନ୍ଦ୍ୱ ସମାସ ସମସ୍ତଙ୍କର କ୍ଲିଅର ହେଇଯିବ। ବର୍ତ୍ତମାନ ଆମେ ପଢ଼ିବା ଦ୍ୱିଗୁ ସମାସ। ତେଣୁ ଦ୍ୱିଗୁ ସମାସର ବି ମୁଁ ତୁମକୁ ବର୍ତ୍ତମାନ ସର୍ଟ ଟ୍ରିକ୍ କହିବି। ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ ହେଲା କ'ଣ ନା ଓ ଲାଗିଥିବ। ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ କ'ଣ? ଓ ଲାଗିଥିବ। ଦ୍ୱିଗୁ ସମାସରେ କ'ଣ ହେବ ନା ଦ୍ୱିଗୁ ସମାସରେ ଆମର ସଂଖ୍ୟା ଲାଗିଥିବ। କ'ଣ ନା ସଂଖ୍ୟା। ଯେଉଁଠି ଦେଖିବ ତୁମର ସଂଖ୍ୟା ଅଛି ସେଇଟା ହେଇଯିବ ଆମର କ'ଣ? ଦ୍ୱିଗୁ ସମାସ। ଯେମିତିକି ତ୍ରିଫଳା, ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା କହିଲେ କ'ଣ ନା ନଡ଼ିଆକୁ, ବା ଯେଉଁଟାକି ଆମେ କହିଲେ ତିନି ଫଳାର ସମାହାର ମଧ୍ୟ କହିପାରିବା। ତେଣୁ ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଏଥିରେ ତ୍ରି ଗୋଟେ ଲାଗୁଛି, ଦେଖାଯାଉଛି ତ୍ରି, ତ୍ରିଟା କ'ଣ ସଂଖ୍ୟାକୁ ବୁଝାଏ। ତେଣୁ ଯେଉଁଠି ସଂଖ୍ୟା ଲାଗିଥିବ ସେଇଟା ହେଇଯିବ ଦ୍ୱିଗୁ ସମାସ। ତିନି ଫଳା, ଏଥିର ତିନିର ପ୍ରାଧାନ୍ୟ ରହିଛି, ତିନି ଫଳର ସମାହାରରୁ ସୃଷ୍ଟି ହେଇଛି ତ୍ରିଫଳା। ତେଣୁ ଏଠି ତ୍ରିର ପ୍ରାଧାନ୍ୟ ରହିଛି, ତ୍ରି କହିଲେ ତିନି, ତିନିର ପ୍ରାଧାନ୍ୟ ରହିଛି। ମୁଁ ତମକୁ କହିଥିଲି ଦ୍ୱିଗୁରେ କ'ଣ ହୁଏ ନା ପ୍ରଥମ ଶବ୍ଦର ପ୍ରାଧାନ୍ୟ ରହିଥାଏ, ହଁ ନା ନାଇଁ? ଯେଉଁଟାକୁ ଆମେ ପୂର୍ବ ପଦ କୁହନ୍ତି। ତେଣୁ ପୂର୍ବ ପଦର ପ୍ରାଧାନ୍ୟ ରହିଲା। ତେଣୁ ଯେଉଁଠି ବି ସଂଖ୍ୟା ଆସିବ ତମେ ଜାଣିବ ସେଟା କ'ଣ ନା ଦ୍ୱିଗୁ ସମାସ। ତାହେଲେ ଦେଖ ତ୍ରିଫଳା ଯେମିତି ଗୋଟେ, ସେଇଭଳି ଆଉ କ'ଣ ନା ଚାରି ବେଦ, ଚାରି ଲାଗିଛି, ତେଣୁ ଚାରିରୁ ସଂଖ୍ୟା ଲାଗିଲା ମାନେ ହିଁ ତମେ କହିବ କ'ଣ ଦ୍ୱିଗୁ ସମାସ। ଚାରି ବେଦ କାହାକୁ କୁହାଯାଏ ନା ଚାରି ବେଦର ସମାହାରକୁ ଆମେ ଚାରି ବେଦ କୁହନ୍ତି। ଏହାର ଆଦ୍ୟ ଶବ୍ଦ ଚାରି, ଏଟା ମଧ୍ୟ ସଂଖ୍ୟାବାଚକ। ତେଣୁ ଏଇଥିରୁ ଆମେ ଜାଣିଲେ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ତମେ ଦେଖିପାରୁଥିବ କ'ଣ ନା ଷଡ଼ ରିପୁ, ଷଡ଼ ଲାଗିଲା ସଂଖ୍ୟା, ପଞ୍ଚେନ୍ଦ୍ରିୟ, ପାଞ୍ଚ ଇନ୍ଦ୍ରିୟ, ତେଣୁ ପଞ୍ଚେନ୍ଦ୍ରିୟ ହେଇଗଲା ଆମର କ'ଣ ନା ଏଟା ବି ଆମର ହେଇଗଲା ସଂଖ୍ୟା, ପାଞ୍ଚ ଲାଗିଲା। ଅଷ୍ଟରତ୍ନ ଆଠ ଲାଗିଲା, ପଞ୍ଚଗବ୍ୟ ପାଞ୍ଚ ସଂଖ୍ୟା ଲାଗିଲା, ସପ୍ତାହ ସାତ ବାର, ତେଣୁ ସପ୍ତାହ ହେଇଗଲା, ପଞ୍ଚବଟୀ ପାଞ୍ଚ ଲାଗିଲା, ଚଉପଦୀ ଚାରି ଲାଗିଲା। ଏଗୁଡ଼ିକ ସବୁ ଆମର କ'ଣ ହେଇଗଲା ନା ଦ୍ୱିଗୁ ସମାସର ଉଦାହରଣ। ତେଣୁ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ। ତେଣୁ ସଂଖ୍ୟା ଏଥିରେ ଆସିଲା ନା ନାହିଁ? ସଂଖ୍ୟାବାଚକ ଶବ୍ଦ। ତେଣୁ ସମସ୍ତେ ବୁଝିପାରିଲ ଦ୍ୱନ୍ଦ୍ୱରେ ଆମର ରହିଲା ସର୍ଟ ଟ୍ରିକ୍ କ'ଣ ନା ଓ ଲାଗିବ, ଆଉ ଦ୍ୱିଗୁରେ ଆମର କ'ଣ ରହିଲା ନା ସଂଖ୍ୟା ଲାଗିବ। ଯଦି ସଂଖ୍ୟା ଆସିଲା ମାନେ ତମେ ଡାଇରେକ୍ଟ ସେଠି ଅପସନ୍ରେ କ'ଣ ଚୁଜ୍ କରିବ ନା ଦ୍ୱିଗୁ ସମାସ ଚୁଜ୍ କରିବ। ବର୍ତ୍ତମାନ ଆମେ ଦେଖିବା ବହୁବ୍ରୀହି।
ତାହେଲେ ଦେଖ, ବହୁବ୍ରୀହି ସମାସ ମୁଁ ତୁମକୁ ଆରମ୍ଭରୁ କହିଦେଇଛି। ବହୁବ୍ରୀହି ସମାସ କ'ଣ ନା ଦୁଇଟା ୱାର୍ଡ଼ ମିଶୁଥିବ କିନ୍ତୁ ଆଉ ଗୋଟେ ଅର୍ଥ ଆମକୁ ପ୍ରକାଶ କରିଥିବ। ଦୁଇଟା ୱାର୍ଡ଼ ମିଶିକି ଆମକୁ ଆଉ ଗୋଟେ ଅର୍ଥ ପ୍ରକାଶ କରିଥିବ। ଯେମିତିକି ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ତାହେଲେ ଦାଶରଥି ଏଠି କିଏ? ଦାଶରଥି କହିଲେ ଏଠି ରାମଙ୍କୁ ବୁଝାଉଛି। ଦାଶରଥି କିଏ? ରାମକୁ। ସେଇଭଳି ଦଶାନନ ଯଦି ତୁମେ କହିବ, ଦଶାନନ କିଏ? ଦଶାନନ କହିଲେ ରାବଣକୁ ବୁଝାଉଛି। ଦଶ ଆନନ ଯାହାର, ସିଏ ହେଇଗଲା କ'ଣ? ରାବଣ। ତେଣୁ ଦଶାନନ କହିଲେ କେବଳ 10ଟା ମୁଣ୍ଡ। ତେଣୁ 10ଟା ମୁଣ୍ଡକୁ ବୁଝାଉନି ଏଠି, 10ଟା ମୁଣ୍ଡ ଥିବା ଯେଉଁ ବ୍ୟକ୍ତି ଥିଲେ କିଏ? ରାବଣ। ତେଣୁ ଦଶାନନ ହେଲା ବେଳକୁ ଦଶ ଆନନ ଏଇ ଦୁଇଟା ମିଶିକି ଗୋଟେ ନୂତନ ଶବ୍ଦ ରାବଣକୁ ସୂଚାଉଛି। ତେଣୁ ଏଇଟା ହେଇଗଲା ଆମର ବହୁବ୍ରୀହି। ଅର୍ଥାତ ଯଦି ଦୁଇଟି ଶବ୍ଦ, ଦୁଇ ବା ତିନୋଟି ଶବ୍ଦ ମିଶିକି ଆମର ଗୋଟେ ତୃତୀୟ ଶବ୍ଦକୁ ବା ତୃତୀୟ ଲୋକଙ୍କର ଅର୍ଥ ବୁଝାଉଥିବ। ଯେମିତିକି ବୀଣା ପାଣି, ବାଳକ ବାଳିକାମାନେ ବୀଣା ପାଣିକୁ ପୂଜା କରୁଛନ୍ତି। ତେଣୁ ବୀଣା ପାଣି କହିଲେ ଏଠି କିଏ? ସରସ୍ୱତୀଙ୍କୁ। ତେଣୁ ତୃତୀୟ ଅର୍ଥ ବୁଝାଇଲା ବୀଣା ପାଣି। ତେଣୁ ବୀଣା ପାଣିରେ ଆମର କ'ଣ ନା ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ମନେ ରଖିବା ହାତର ଗୋଟେ ପ୍ରତିଶବ୍ଦ ହେଉଛି ପାଣି। ତେଣୁ ବୀଣା ପାଣିରେ ଯାହାର ସିଏ ହେଉଛନ୍ତି ବାଣୀ, ବୀଣା ପାଣି। ତେଣୁ ବୀଣା ପାଣି କହିଲେ ସରସ୍ୱତୀ। ସେଥିପାଇଁ ଏଇଟା ହେଇଗଲା ବହୁବ୍ରୀହି ସମାସ, କାରଣ ଆଉ ଜଣେ ଲୋକଙ୍କୁ ବୁଝାଇଲେ। ସେଭଳି ଦଶ ଆନନର ଏକ୍ଜାମ୍ପଲ୍ ଦେଇଦେଲି। ସେଇଭଳି ଆମେ କହିପାରିବା ତ୍ରିଲୋଚନ ଯାହାର ତିନିଟା ଆଖି, ତାହେଲେ ତ୍ରିଲୋଚନ କିଏ ଆମର? ତ୍ରିଲୋଚନ ହେଇଗଲା ଆମର ଶିବ। ସେଥିପାଇଁ ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ନୀଳକଣ୍ଠ ମଧ୍ୟ ଶିବ। ପଞ୍ଚାନନ, ପଞ୍ଚାନନ କହିଲେ ପଞ୍ଚ ଆନନ କିଏ ନା ଆମର ଥିଲେ କିଏ? ହନୁମାନ। ଚତୁର୍ଭୁଜ, ଚାରିଭୁଜ, ଚାରିଭୁଜ ଯାହାର ଆମେ କହିବା। ତେଣୁ ଚାରିଭୁଜ ଆମର କ'ଣ ନା ବିଷ୍ଣୁଙ୍କର ବି ଚାରିଭୁଜ ଅଛି, ବୁଝିପାରିଲ? ସରସ୍ୱତୀଙ୍କର ବି ଚାରିଭୁଜ ଅଛି, ତେଣୁ ଚତୁର୍ଭୁଜ ଆମେ କହିପାରିବା। ତେଣୁ ଏଗୁଡ଼ିକ ହେଇଗଲା କ'ଣ? ବହୁବ୍ରୀହି। ତେଣୁ ବହୁବ୍ରୀହି ସମାସର ଆମେ ଡେଫିନେସନ୍ ଯଦି କହିବା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ, ସମସ୍ୟମାନ ପଦ ତ୍ରିଲୋଚନ ଅର୍ଥାତ ତିନି ଲୋଚନ, ତିନିଟା ଆଖି। ତେଣୁ ତିନିଟା ଆଖିରୁ ଆମର କିଛି ଅର୍ଥ ଆସୁଛି କି? ତିନିଟା ଆଖିରୁ ଆମେ ଯାଇକି ଶିବଙ୍କୁ ବୁଝି ଦେଉଛେ। ତେଣୁ ଏଇ ଯେଉଁ ଅର୍ଥ ଅର୍ଥାତ ତିନିକୁ ବୁଝାଉନି କି ଆଖିକୁ ବି ବୁଝାଉନି, ଅର୍ଥାତ କାହାର ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ଅନ୍ୟକୁ କହିଲେ ଶିବଙ୍କୁ ବୁଝାଇଲା, ତାହାକୁ ଆମେ କହିବା ବହୁବ୍ରୀହି ସମାସ। ତାହେଲେ ଯେଉଁ ତତ୍ପୁରୁଷ ସମାସ ପଢ଼ିବା ପୂର୍ବରୁ ଆମକୁ ଟିକେ ବିଭକ୍ତି ଜାଣିବାକୁ ପଡ଼ିବ। କାରକ ଆଉ ବିଭକ୍ତି ବିଷୟରେ ଆମର ସମ୍ୟକ ଧାରଣା ହେବା ନିହାତି ଦରକାର। କାରକ ଆଉ ବିଭକ୍ତି ବିଷୟରେ ମୁଁ ପୁରା ଡିଟେଲ୍ ଭିଡ଼ିଓ ମଧ୍ୟ ଆଣିବି ଭାରି, କିନ୍ତୁ ଆଜି ଆମକୁ ତତ୍ପୁରୁଷ ସମାସ ପଢ଼ିବାକୁ ହେଲେ ପ୍ରଥମେ ଆମେ କାରକ ଆଉ ବିଭକ୍ତି କୁ ଟିକେ ଜାଣିବାକୁ ପଡ଼ିବ। ତାହେଲେ ଦେଖ, ଆମର ବିଭକ୍ତି ଟୋଟାଲ୍ ହେଉଛି 7ଟି। କେତେଟା ବିଭକ୍ତି ନା 7ଟି। ସେମିତି କାରକ ହେଉଛି ଆମର କେତେ ନା 6ଟା: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ସେଭଳି ବିଭକ୍ତି ଆମର କ'ଣ ନା ପ୍ରଥମଠୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ଅଛି। ତାହେଲେ କେଉଁଠି ଆମର କେଉଁ ବିଭକ୍ତି ରହିବ, କେଉଁ କାରକ ରହିବ, ସେଥିପାଇଁ ଆମର କିଛି ଚିହ୍ନ ଅଛି। ସେଇ ଚିହ୍ନ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, କର୍ତ୍ତାକାରକ ପ୍ରଥମା ବିଭକ୍ତି ହେବାକୁ ହେଲେ ପ୍ରଥମା ବିଭକ୍ତି ଆମକୁ ବର୍ତ୍ତମାନ ତୁମେ କେବଳ ଏଇ ଯେଉଁ ବିଭକ୍ତି ଗୁଡ଼ିକ ମନେ ରଖିବ, କାରଣ କାରକ ଗୁଡ଼ିକ ଆମର ବର୍ତ୍ତମାନ ତତ୍ପୁରୁଷ ସମାସ ପାଇଁ କାରକର ହେଟେ ଦରକାର ନାହିଁ, ଆମର କେବଳ ବିଭକ୍ତି ଦରକାର, ବେସିକାଲି ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ତାହେଲେ ଦେଖ, ମୁଁ ତୁମକୁ କହିଦେଉଛି, ଯେମିତିକି ପ୍ରଥମା ବିଭକ୍ତିର ଚିହ୍ନ ହେଲା ଏକ ବଚନର ଚିହ୍ନ, ବହୁ ବଚନର ଚିହ୍ନ, ଟି, ଟାଏ, ଟେ, ଟାଏ, ଟି ବା ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଏଇଭଳିଆ ଯେଉଁଠି ଥିବ ତୁମେ କହିବ ସେଠି କ'ଣ ନା ପ୍ରଥମା ବିଭକ୍ତି ହେଉଛି। ଯେମିତିକି ଟି, ଟାଏ, ଟେ, ଟାଏ, ଟି ଆଉ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଏଗୁଡ଼ିକ କ'ଣ ନା ପ୍ରଥମା ବିଭକ୍ତି। ସେମିତି ଯେଉଁଠି କୁ ଥିବ, କୁ ଥିବ, କି ଥିବ, କି ଥିବ, ଠାକୁ ଥିବ, କିମ୍ବା ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ, କୁ ଯେଉଁମାନଙ୍କ ଆସିବ, କୁ ଆଉ କୁ ଆସିବ, ସେଇଠି ତୁମେ ଜାଣିଦେବ ଯେ ସେଇଟା କ'ଣ ନା ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ଫାଷ୍ଟ ହେଲା ଟି, ଟାଏ, ଟେ, ଏଗୁଡ଼ିକ ବାରମ୍ବାର କହିଦେବ। ଟି, ଟାଏ, ଟେ ଏଗୁଡ଼ିକ ଥିଲେ ପ୍ରଥମା, କୁ, କୁ, କି, ଠାକୁ ଏଇଭଳିଆ ଥିଲେ ଆମର ଦ୍ୱିତୀୟା। ସେଭଳି ତୃତୀୟରେ କ'ଣ ନା ଏ ରେ ଦ୍ୱାରା, ଏ ରେ ଦ୍ୱାରା ଦେହି ଦେଇ କର୍ତ୍ତୁକ, ଏ ରେ ଦ୍ୱାରା ଦେହି ଦେଇ, ଏଇତକ ମନେ ରଖ, କିମ୍ବା ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୁକ। ତେଣୁ ଏ ରେ ଦ୍ୱାରା ଦେହି, ଏ ରେ ଦ୍ୱାରା ଦେହି ହେଇଗଲା ଆମର କ'ଣ ତୃତୀୟା ବିଭକ୍ତି। ସେଭଳି ଚତୁର୍ଥୀରେ କ'ଣ ନା କୁ, କୁ, କି, କି, ପାଇ ନିମିତ୍ତ ସକାଶ, ପାଇଁ ନିମିତ୍ତ ସକାଶ, ଏଗୁଡ଼ିକ ମନେ ରଖ। ଚତୁର୍ଥ ହେଇଗଲା କ'ଣ ନା ପାଇଁ ନିମିତ୍ତ ସକାଶ। ସେଭଳି ପଞ୍ଚମୀରେ ଆମର କ'ଣ ନା ରୁ ଠାରୁ ଉଁ ଉଁ, ହୁଁ ଠୁ ଠୁ ଠଉଁ, ରୁ ଠାରୁ ଉଁ ଉଁ, ହୁଁ ଠୁ ଠୁ ଠଉ, ଏଗୁଡ଼ିକ କ'ଣ ହେଇଗଲା ନା ଆମର ପଞ୍ଚମ ବିଭକ୍ତି। ତେଣୁ ଏଗୁଡ଼ିକ ଏ ଚିହ୍ନ ଗୁଡ଼ିକ ଟିକେ ମନେ ରଖ, ଯେତେବେଳେ ଆମେ ଏକ୍ଜାମ୍ପଲ୍ କରିବା ତୁମେ ଭଲ ଭାବେ ବୁଝିପାରିବ। ଷଷ୍ଠୀରେ ସେମିତି କ'ଣ ହେଲା ନା ର କ କର, ର କ କର, ବୁଝିପାରିଲ? ତାପରେ ସପ୍ତମୀରେ ହେଇଗଲା କ'ଣ ନା ଏ ରେ ଠାରେ ଠାଇଁ ଠି ଠେଇଁ ଟହି, ଏ ରେ ଠାରେ ଥାଇଁ, ଠି, ଠେଇଁ, ଠହିଁ। ବୁଝିପାରିଲ? ତେଣୁ ଏଗୁଡ଼ିକ ତୁମେ ୟାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଆଉ ସମାସର ପୁରା ଟୋଟାଲ୍ PDF ପୂର୍ବ କ୍ଲାସ୍ର ଆଉ ଏଇ କ୍ଲାସ୍ର ମିଶାଇକି ମୁଁ PDF ଟେଲିଗ୍ରାମରେ ସେୟାର କରିଦେବି, ସେଠୁ ତୁମେ ଯାଇକି ଡାଇରେକ୍ଟ ମଧ୍ୟ ନିଜେ ପଢ଼ିପାରିବ। ଟେଲିଗ୍ରାମର ଲିଙ୍କ୍ ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠି ଜଏନ୍ ହେଇଯାଅ, କାରଣ ସେଠି ଇମ୍ପୋର୍ଟାଣ୍ଟ PDF ଗୁଡ଼ିକ ମୁଁ ସେଠି ଦେଉଛି। ତାହେଲେ ବର୍ତ୍ତମାନ ଚାଲ ଆମେ ଚିହ୍ନ ତ ଜାଣିଦେଲେ, ବର୍ତ୍ତମାନ ତତ୍ପୁରୁଷ ସମାସକୁ ଦେଖିବା। ତାହେଲେ ତତ୍ପୁରୁଷ ସମାସ ମୁଁ କହିଲି କେଉଁଠୁ ନା ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରହିବ ଆମର କ'ଣ ତତ୍ପୁରୁଷ ସମାସ। ତାହେଲେ ପ୍ରଥମେ ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ତାହେଲେ ଦ୍ୱିତୀୟ ତତ୍ପୁରୁଷ କାହାକୁ କୁହାଯିବ ନା ଦ୍ୱିତୀୟର ଚିହ୍ନ କ'ଣ ଆମେ ପଢ଼ିଲେ, ଦେଖ ଆଉ ଥରେ ଦେଖାଇ ଦେଉଛି। ଦ୍ୱିତୀୟର ଚିହ୍ନ ହେଲା କ'ଣ ନା କୁ, କୁ, କି, ଠାକୁ। ତାହେଲେ ଦେଖ ଏଇଠି ଦ୍ୱିତୀୟର ଚିହ୍ନ ଆମର ରହିଛି ଗୃହକୁ, ତାହେଲେ କୁ ରହିଲା ନା ନାହିଁ? ଧନକୁ, ତାହେଲେ କୁ ରହିଲା ନା ନାହିଁ? ତେଣୁ ଗୃହକୁ ଆଗତ, ତାକୁ ଆମେ କହିବା କ'ଣ ନା ଗୃହାଗତ। ଦେଖ ତମେ ମାନେ ଏଇ ସମାସ ଗୁଡ଼ିକ ମନେ ରଖିବାର ସର୍ଟ ଟ୍ରିକ୍ ମୁଁ ତ ପୂର୍ବ ବିଷୟରେ କହିଦେଲି, ଯେମିତି କୁ ଏଠୁ କୁ ହେଇଗଲେ ଆମେ କହିଦେବା ଯେ ଏଇଟା ଦ୍ୱିତୀୟ ତତ୍ପୁରୁଷ। ତେଣୁ ଯେଉଁଠି ଦେଖିବ କୁ, ତେଣୁ ତାକୁ କ'ଣ କହିବ? ଦ୍ୱିତୀୟ ତତ୍ପୁରୁଷ କହିବ। ତେଣୁ ସମାସ ଗୁଡ଼ିକ ତମେ ଯଦି ବାରମ୍ବାର ଏଗୁଡ଼ିକ ଘୋଷିଲେ ମନେ ରହିବନି, କେବଳ ତମେ କ'ଣ କରିବ ନା ମନେ ରହୁ କି ନ ରହୁ, ତମେ କେବଳ 2ରୁ 3 ଥର ଡେଲି କ'ଣ କରିବ ନା କେବଳ ତାକୁ PDFଟାକୁ ଓପନ୍ କରିବ, ରିଡ଼ିଂ କରିଦେବ। କେତେ 5 ମିନିଟ୍ରେ ତୁମର ପୁରା PDF ଖତମ ହେଇଯିବ। ଫାଷ୍ଟ ଦିନ ଟିକେ ଟାଇମ୍ ଲାଗିବ, ସେକେଣ୍ଡ ଦିନ ଟିକେ ଟାଇମ୍ ଲାଗିବ, କିନ୍ତୁ ଥାର୍ଡ଼ ଫୋର୍ଥ ଏଇଭଳି ଡେଲି ତୁମେ ଯଦି ପ୍ରାକ୍ଟିସ୍ କରିଦେବ, ଏରା ତୁମକୁ ଆରାମସେ ତୁମେ ଯେତେବେଳେ ଗୃହାଗତ ଦେଖିବ ଡାଇରେକ୍ଟ ତୁମେ ଦ୍ୱିତୀୟ ତତ୍ପୁରୁଷ ପାଖକୁ ପଳେଇ ଆସିବ। ତାହେଲେ ଦେଖ ଗୃହକୁ ଆଗତ ଗୃହାଗତ, ଧନକୁ ପ୍ରାପ୍ତ ଧନପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ, ସବୁଠି କୁ ଅଛି, ଘର ମୁହାଁ, ସେଥିପାଇଁ ଏଗୁଡ଼ିକୁ କୁହାହେଲା ଆମର ଦ୍ୱିତୀୟ ତତ୍ପୁରୁଷ। ଯେମିତିକି ଚରଣାଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତ, ଏଗୁଡ଼ିକ ମଧ୍ୟ ଆମର କେଉଁଥିରେ ଯିବ ନା ଦ୍ୱିତୀୟ ତତ୍ପୁରୁଷରେ ଆସିବ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ଆମେ ଦେଖିଥିଲେ କ'ଣ ନା ଦ୍ୱାରା ରହିବ, ତାହେଲେ ସର ଦ୍ୱାରା ଆହତ ସରାହତ। ସେମିତି ବିଦ୍ୟାରେ ରେ ବି ରହିବ, ରେ ଦ୍ୱାରା, ରେ ଦ୍ୱାରା ରହିବ, ତେଣୁ ସର ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ତେଣୁ ଏଗୁଡ଼ିକ ହେଇଯିବ ଆମର କ'ଣ ନା ତୃତୀୟ ତତ୍ପୁରୁଷ। ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି ପୂର୍ବ ପଦ ଆଉ ପରପଦ, ତାପରେ ସମସ୍ତ ପଦ, ତାପରେ ବ୍ୟାସ ବାକ୍ୟ କାହାକୁ କୁହାଯାଏ ବା ସମାସ ବାକ୍ୟ ଯେଉଁଟାକୁ କୁହାଯାଏ, ଏଇଟାକୁ କ'ଣ କୁହାଯାଏ ନା ସମାସ ବାକ୍ୟ ବା ବ୍ୟାସ ବାକ୍ୟ। ତେଣୁ ଏଗୁଡ଼ିକ ତୁମେ ପୂର୍ବ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ। ତେଣୁ ସମାସର ଫାଷ୍ଟ ପାର୍ଟଟାକୁ ତୁମେ ଭଲ ଭାବେ ଦେଖିଦିଅ। ତାହେଲେ ଦେଖ ଏଥିରେ ଆମେ ତୃତୀୟ ତତ୍ପୁରୁଷ ମଧ୍ୟ ଜାଣିଦେଲେ, ଯେଉଁଠି ଦ୍ୱାରା ରହିଥିବ ସେଠି ହେଇଯିବ ଆମର କ'ଣ ତୃତୀୟ ତତ୍ପୁରୁଷ, ସର ଦ୍ୱାରା ଆହତ ବା ସରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ସେଇଭଳି ତୃତୀୟ ତତ୍ପୁରୁଷର ଆଉ କ'ଣ ଏକ୍ଜାମ୍ପଲ୍। ଦେଖ ଏଇଠି ଯେଉଁତକ ଏକ୍ଜାମ୍ପଲ୍ ଅଛି ସେଇତକ ହିଁ ଡାଇରେକ୍ଟ କୋଶ୍ଚିନ୍ରେ ଆସିବ, ତୁମକୁ ଆଉ କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ ନାହିଁ। କେବଳ PDFରେ ଯେତିକି ଏକ୍ଜାମ୍ପଲ୍ ମୁଁ ଦେଇଦେଇଛି ସେଇ ଏକ୍ଜାମ୍ପଲ୍ ତକ ପଢ଼ିକି ଯାଅ, ପରୀକ୍ଷାରେ ପୁରା ଡିଟୋ ଏଇ PDFରୁ ହିଁ କୋଶ୍ଚିନ୍ ଆସିବ। ବୁଝିପାରିଲ? ୟାଠୁ ସମାସ ବାହାରୁ, ସମାସର ୟା ବାହାରୁ ଆଉ କୌଣସି ବି କୋଶ୍ଚିନ୍ ଆସିବନି। କେବଳ ତୁମ PDFଟାକୁ ଯେମିତି ତୁମକୁ କହିଲି ବାରମ୍ବାର ତୁମେ ପଢ଼ିବ, ବାରମ୍ବାର ପଢ଼ିଲେ ହିଁ ତୁମକୁ ଯେତେବେଳେ ବି ମନ ଗଢ଼ା ଆସିବ ତୁମେ ଡାଇରେକ୍ଟ କହିବ ତୃତୀୟ ତତ୍ପୁରୁଷ। ବୁଝିପାରିଲ? ମନ ଦ୍ୱାରା ଗଢ଼ା, ତେଣୁ ମନ ଗଢ଼ା। ଏଇଟା ହେଇଗଲା ଆମର କ'ଣ ନା ତୃତୀୟ ତତ୍ପୁରୁଷ, ଯେଉଁଥିରେ ଦ୍ୱାରା ଆଉ ରେ ଥିବ। ବର୍ତ୍ତମାନ ଦେଖିବା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀରେ ଆମେ ନିମିତ୍ତ ଦେଖିଥିଲେ କ'ଣ ନା ନାହିଁ? ତାହେଲେ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗ ମଞ୍ଚ। ତାହେଲେ ଏଇଟାକୁ ତୁମେ ଭାବୁଥିବ ଏଇଟା ଏକପଦୀ ବି ହେଉଛି ନା ନାହିଁ? ତାହେଲେ ମୁଁ ତ ସମାସର ଫାଷ୍ଟରୁ ହିଁ କହିଥିଲି, ଫାଷ୍ଟ ଡେଫିନେସନରେ ତୁମେ PDFରୁ ପାଇପାରିବ ପୂର୍ବ କ୍ଲାସ୍ରେ, ଏକପଦୀକରଣର ହିଁ ସମାସକୁ ବି କୁହାଯାଏ। ତାହେଲେ ଚତୁର୍ଥୀ ତତ୍ପୁରୁଷ ଏଠି ନିମିତ୍ତ ଅଛି, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ, ଦେବାର୍ପିତ। ସେଇଭଳି ଚତୁର୍ଥୀ ତତ୍ପୁରୁଷର ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଧର୍ମପତ୍ନୀ, ଛତା କନା, ପିଇବା ପାଣି, ମନ ରୁଚା ଆଦି ସମାସ ଗଢ଼ାଯାଇପାରିବ, ଯେଉଁଟାକି ଚତୁର୍ଥୀ ତତ୍ପୁରୁଷରେ ରହିବ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ ନା ରୁ ଥିବ, ବୃକ୍ଷରୁ ପତିତ, ବୃକ୍ଷ ପତିତ। ଏଇଟାକୁ ଯଦି ଆମେ କାରକରେ କହିବା, ଯେତେବେଳେ କାରକ ସେତେବେଳେ ମୁଁ କହିବି। ପଞ୍ଚମୀ ତତ୍ପୁରୁଷଟାକୁ କୁହାଯାଏ ଅପାଦାନ କାରକ। ସେତେବେଳେ ଯେତେବେଳେ କାରକ ପୁରା ଡିଟେଲ୍ ପଢ଼ିବା ସେତେବେଳେ ମୁଁ ତୁମକୁ ସେଠି କାରକକୁ ପୁରା ଡିଟେଲ୍ ବୁଝେଇଦେବି, କେଉଁ କାରକ ତୁମେ କେମିତି ଜାଣିବ। ଏଠି କେବଳ ଚିହ୍ନରୁ ତୁମେ ଜାଣିଦିଅ। ପଞ୍ଚମୀ ତତ୍ପୁରୁଷ ରୁ ଥିଲେ ପଞ୍ଚମୀ ତତ୍ପୁରୁଷ ବୃକ୍ଷରୁ ପତିତ, ବିଦେଶରୁ ଆଗତ, ବିଦେଶାଗତ। ସେଇଭଳି ଆଉ କ'ଣ ନା ଗୋଠ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଧର୍ମ ଛଡ଼ା, ବୁଝିପାରିଲ, ରୋଗମୁକ୍ତ, ଗଛ ତଳା, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ତେଣୁ ଏଇଟା ହେଇଗଲା କ'ଣ ପଞ୍ଚମୀ ତତ୍ପୁରୁଷ। ବର୍ତ୍ତମାନ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷରେ ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି, ଯେମିତିକି ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ସେଇଭଳି କ'ଣ ହେବ ନାରୀର ଶିକ୍ଷା ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ, ଏଗୁଡ଼ିକ ଯିବ ଷଷ୍ଠୀ ତତ୍ପୁରୁଷ। ସେମିତି ଆମେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ମଧ୍ୟ ହୋଇଥାଏ। ଯେମିତିକି ଚନ୍ଦ୍ରର ଅର୍ଦ୍ଧ, ଅନ୍ଧ୍ର, ଅର୍ଦ୍ଧଚନ୍ଦ୍ର, ଏଗୁଡ଼ିକ ଲଗେଇ ଯେଉଁଠି ଲାଗିଥିବ ତାକୁ ମଧ୍ୟ ତୁମେ କ'ଣ ଭାବିବ ନା ସେଠି ତୁମର ହେଇଯିବ ଷଷ୍ଠୀ ତତ୍ପୁରୁଷ। ଯେମିତି ନଈର ମଝି, ମଝି ନଈ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ଏଗୁଡ଼ିକ ଲାଗିଥିଲେ।
ତାହେଲେ ମଧ୍ୟାହ୍ନ, ମଧ୍ୟରାତ୍ର, ପୂର୍ବାହ୍ନ, ଅପରାହ୍ନ, ସେଇଭଳି ଅଧରାତ୍ରି, ମଧ୍ୟ ଦେଶ। ତେଣୁ ଏଇଗୁଡ଼ିକ ଆମର ଷଷ୍ଠୀ ତତ୍ପୁରୁଷରେ ପଳେଇବ। ସେମିତି ଷଷ୍ଠୀ ତତ୍ପୁରୁଷର ଆଉ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଦେଖ, ଷଷ୍ଠୀ ତତ୍ପୁରୁଷରେ କ'ଣ ହୁଏ ନା ରାଜା ଶବ୍ଦଟା ସମସ୍ତ ପଦରେ ରାଜରେ ପରିଣତ ହୋଇଯାଏ। ଯେମିତିକି ହଂସମାନଙ୍କର ରାଜା, ଏଠି ରାଜା ଥିଲା, ରାଜା ଶବ୍ଦଟା ଦେଖ ରାଜ ହେଇଯାଇଛି, ରାଜହଂସ। ପଥମାନଙ୍କର ରାଜା, ରାଜପଥ। ଏଟା ସବୁ କେଉଁଥିରେ ଆସିବ ନା ଷଷ୍ଠୀ ତତ୍ପୁରୁଷରେ। ତେଣୁ କୋଶ୍ଚିନ୍ ଯଦି ପଚାରିଦେବ ଯେ ରାଜା ଶବ୍ଦଟା ରାଜରେ କେଉଁଠି ପରିଣତ ହେଉଛି ନା ଷଷ୍ଠୀ ତତ୍ପୁରୁଷରେ। କେମିତି ହେଉଛି ନା ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ। ସେଭଳି ରାଜପୁତ୍ର, ମଗଧ ରାଜ, ରାଜନୀତି। ସେଭଳି ଆଉ ଗୋଟେ ହେଲା ନା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ପରିଣତ ହୋଇଯାଇଥାଏ। ଦେଖ, ସ୍ତ୍ରୀଲିଙ୍ଗ ହଂସୀ ଥିଲା ସ୍ତ୍ରୀଲିଙ୍ଗ, ହଂସ ହେଇଗଲା ପୁଲ୍ଲିଙ୍ଗ। ହଂସୀର ଡିମ୍ବ ହେଇଗଲା ହଂସ ଡିମ୍ବ। ଛାଗିର ଦୁଗ୍ଧ ହେଇଗଲା ଛାଗ ଦୁଗ୍ଧ। ଛାଗିର ପୁଲ୍ଲିଙ୍ଗ କ'ଣ? ଛାଗ। ସେଇଭଳି ଏଇଗୁଡ଼ିକ ଥିଲା ଆମର କ'ଣ ଷଷ୍ଠୀ ତତ୍ପୁରୁଷର ଏକ୍ଜାମ୍ପଲ୍। ବର୍ତ୍ତମାନ ସପ୍ତମୀ ତତ୍ପୁରୁଷ ଦେଖିବା। ସପ୍ତମୀ ତତ୍ପୁରୁଷ ଦେଖ, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ ରେ ରହିଲା, ତେଣୁ ଏଇଟା ହେଇଗଲା କ'ଣ ସପ୍ତମୀ ତତ୍ପୁରୁଷ। ଗଣିତରେ ପଟୁ, ଗଣିତ ପଟୁ। ତେଣୁ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କଲେ ବାରମ୍ବାର ହିଁ ତୁମର ମନେ ରହିଯିବ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ତାହେଲେ ସେଇଭଳି ସପ୍ତମୀ ତତ୍ପୁରୁଷର ଆଉ କ'ଣ ନା ଆମର ହେଇପାରିବ ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧାମ, ଦୁଃଖମଗ୍ନ, ବଣଭୋଜି, ବଣରେ ଭୋଜି, ବଣଭୋଜି। ତେଣୁ ଏଇଟା ହେଇଗଲା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷର କାରକ ଚିହ୍ନ ହେଲା କ'ଣ ନା ସପ୍ତମୀ ତତ୍ପୁରୁଷ ହେଲା କ'ଣ ନା ଦେଖ, ସପ୍ତମୀ ତତ୍ପୁରୁଷ କାରକ ତୁମକୁ କହୁଛି। ଦେଖ, ସପ୍ତମୀ ତତ୍ପୁରୁଷର କାରକ ହେଲା ଅଧିକରଣ କାରକ, ଅର୍ଥାତ କିଛି ଗୋଟେ ସ୍ଥାନ ବା ଯେଉଁଠି କିଛି ଗୋଟେ ରହିବାର, ମାନେ ଗୋଟେ ବିଷୟ ଉପରେ ଆମର ସେଇଠି ହେଇଯିବ କ'ଣ ନା ସପ୍ତମୀ ତତ୍ପୁରୁଷ। ଯେତେବେଳେ କାରକ ପଢ଼ିବ ସେତେବେଳେ ସମାସ ତୁମର ଆହୁରି ଭଲ ଭାବେ କ୍ଲିଅର ହେଇଯିବ, ବୁଝିପାରିଲ? ତେଣୁ ଏଇଠି ରହିଲା ଦେଖ, ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା, ଅର୍ଥାତ ହାଣ୍ଡି ହେଇଗଲା କ'ଣ ୟା ପାଇଁ ରାନ୍ଧିବା ପାଇଁ ହାଣ୍ଡି ଗୋଟେ ହେଇଗଲା ଅଧିକରଣ ବା ଉପକରଣ। ସେଇ ଉପକରଣଟାକୁ ଆମେ କ'ଣ କହୁଛେ ନା ଅଧିକରଣ କହୁଛେ। ତେଣୁ ସେଇଟା ହେଇଯିବ ଆମର କ'ଣ ସେଠି ସପ୍ତମୀ ତତ୍ପୁରୁଷ। ବଣଭୋଜି, ବଣରେ ଭୋଜି ଗୋଟେ ସ୍ଥାନ ହେଇଗଲା, ତେଣୁ ଏଇଟା ହେଇଗଲା ଅଧିକରଣରେ, ସେଥିପାଇଁ ଆମର ସପ୍ତମୀ ତତ୍ପୁରୁଷ। ତାପରେ ଏଗୁଡ଼ିକ ତ ଗଲା ବିଭକ୍ତି ଅନୁସାରେ। ଆଉ କିଛି ବିଶେଷ ପ୍ରକାର ଆମର ତତ୍ପୁରୁଷ ଅଛି, ଯେମିତିକି ଫାଷ୍ଟ ହେଲା ନଞ୍ଚ ତତ୍ପୁରୁଷ। ନଞ୍ଚ ତତ୍ପୁରୁଷ କ'ଣ? ଏଇଠି ନଞ୍ଚରୁ ତୁମେ ଦେଖୁଥିବ ନ, ଅର୍ଥାତ ଯେଉଁଠି ନାହିଁ ବା ନର ଚିହ୍ନ ଆସିବ ସେଇଠି ଆମେ ତାକୁ କହିବା କ'ଣ ନଞ୍ଚ ତତ୍ପୁରୁଷ। ଯେମିତି ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ, ବୁଝିପାରିଲ? ତେଣୁ ଏଇଠି ଆମର କ'ଣ ଏଇଟାକୁ ଆମେ କହିଯିବା ଅନାବିଳ, ଅନୁଚିତ। ଏଠି ସବୁଠି କ'ଣ ଦେଖାଯାଉଛି ନା ନଞ୍ଚ ତତ୍ପୁରୁଷ ଦେଖାଯାଉଛି। ଯେମିତିକି ନ ଅଚଳ ଅଚଳ, ନ କଟା ଅକଟା, ବୁଝିପାରିଲ? ସେମିତି ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନ୍ନତ, ଯେଉଁଠି ବି ନ ଆସିବ ଅନୁନ୍ନତଟାକୁ କ'ଣ କହିବା? ନ ଉନ୍ନତ ଅନୁନ୍ନତ। ସେମିତି ଅନାଗତ, ନ ଆଗତ ଅନାଗତ, ଅନଭିଜ୍ଞ, ନ ଅଭିଜ୍ଞ ଅନଭିଜ୍ଞ, ସବୁଠି ନ ଲାଗୁଛି। ତେଣୁ ଯେଉଁଠି ନ ଲାଗିବ ସେଇଟା ହେଇଯିବ ଆମର କ'ଣ ନଞ୍ଚ ତତ୍ପୁରୁଷ। ଯେମିତି ନ ଓସାରିଆ ଅଣ ଓସାରିଆ। ଏଇଠି ଆଉ ଟିକେ ତୁମେ ଲକ୍ଷ୍ୟ କରିବ ଯେ ବେଳେବେଳେ ନଟା ଆମର କ'ଣ ନା ଅରେ ପରିଣତ ହୁଏ, ଆଉ ବେଳେ ବେଳେ ନଟା ଆମର ଅଣରେ ପରିଣତ ହୁଏ। ତେଣୁ ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କଲେ ହିଁ ବାରମ୍ବାର ଯେତେବେଳେ ପଢ଼ିଦେବ ତୁମେ କେଉଁଠି ନଟା ଅଣ ହେବ, କେଉଁଠି ନଟା ଅ ହେବ, ଆରାମସେ ତୁମ ମନକୁ ମନ ହିଁ ତୁମକୁ ଏଇଟା ଭଲ ଲାଗିବ। ଦେଖିବ ଏଠି ତୁମେ ଯେତେବେଳେ ଅଣ ଆବିଳ ଲଗେଇବ ସେଇଟା ତୁମକୁ ଭଲ ଶୁଭୁ ନାହିଁ, ତେଣୁ ସେଇଠୁ ତୁମେ କ'ଣ କହିଦେବ ନା ଅନାବିଳ ହେବ, ଅଣ ହେବନି। ତେଣୁ ପ୍ରାକ୍ଟିସ୍ କଲେ ହିଁ ସବୁ ହେବ, ତେଣୁ ପ୍ରାକ୍ଟିସ୍ କର। ସେମିତି ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ କ'ଣ ନା ଉପପଦ ତତ୍ପୁରୁଷ। ଗୋଟେ ଦେଖିଲେ ନଞ୍ଚ ତତ୍ପୁରୁଷ ପୁରା ଇଜି ଥିଲା, ଯେଉଁଥିରେ କି ନ ଲାଗିବ ସେଇଟା ହେଇଗଲା ଉପପଦ ତତ୍ପୁରୁଷ। ତେଣୁ ନଞ୍ଚ ତତ୍ପୁରୁଷର ସର୍ଟ ଟ୍ରିକ୍ କ'ଣ ହେଇଗଲା ନା ନ ଲାଗିବ। ସେମିତି ଉପପଦ ତତ୍ପୁରୁଷ କ'ଣ ନା କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଆମେ ଆଉ ଗୋଟିଏ ପଦ ଯୋଗ କରିଥାଉ, ଯେଉଁଟାକୁ କୁହାଯାଏ ଉପପଦ ତତ୍ପୁରୁଷ। ଯେମିତିକି ମଧୁ ପାନ କରେ ଯେ ମଧୁପ, ତାହେଲେ ଏଠି ମଧୁ ହେଇଗଲା ଆମର କ'ଣ ଗୋଟେ ଉପପଦ। ପାନ, ପା ଧାତୁରୁ ଆମର ପାନ ହେଇଛି, ତେଣୁ ପା ଧାତୁରୁ ଧାତୁ ପୂର୍ବରୁ ଆମେ ଆଉ କ'ଣ କଲେ ନା ମଧୁ ଶବ୍ଦଟାକୁ ଯୋଗ କଲେ, ତେଣୁ ଏଇଟା ହେଇଯିବ କ'ଣ ନା ଉପପଦ ତତ୍ପୁରୁଷ। ସେମିତି କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ତାହେଲେ ଏଠି କ'ଣ ନା କୂଳଟାକୁ ଲଗେଇଲେ ଆଉ ଗୋଟେ ଉପପଦ ଲଗେଇଲେ, ତେଣୁ ଏଇଗୁଡ଼ିକ ହେଇଗଲା କ'ଣ ଉପପଦ ତତ୍ପୁରୁଷ। ବୁଝିପାରିଲ? ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ କୁହନ୍ତି। ସେଇଭଳି ଆଉ କ'ଣ ନା ଶଯ୍ୟାଶାୟୀ, କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, କାନକୁହା, ଏଇଗୁଡ଼ିକ ଆମେ କ'ଣ କରିପାରିବା ଉପପଦ ତତ୍ପୁରୁଷର ଆଉ କେତେକ ଏକ୍ଜାମ୍ପଲ୍। ବର୍ତ୍ତମାନ ଦେଖିବା ଆମେ ଅଲୁକ ସମାସ, ଯେଉଁଟାକି ଆମର ତତ୍ପୁରୁଷ ସମାସର ଶେଷ ଅଲୁକ ସମାସ। ଦେଖ, ଅଲୁକ ସମାସ ପୂର୍ବରେ ତୁମେ ଦେଖିଥିବ ଯେ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଇଯାଉଥିଲା। ଯେତେବେଳେ ଆମେ ଦେଖୁଥିଲେ ଗୃହକୁ ଆଗତ ଗୃହାଗତ, ଗୃହକୁ ସେଠି ଆଉ କ'ଣ କୁ ରହୁଥିଲା କି? ଯେତେବେଳେ ଆମେ ସମସ୍ତ ପଦ କରୁଥିଲେ ସେଠି କ'ଣ ହେଇଯାଉଥିଲା? ଗୃହାଗତ ହେଇଯାଉଥିଲା ଡାଇରେକ୍ଟ। ଏଇ ଯେଉଁ ବିଭକ୍ତି ଚିହ୍ନ ଆମର କୁ ଥିଲା ଏଟା ରହୁନଥିଲା। କିନ୍ତୁ ଅଲୁକ ସମାସରେ କ'ଣ ହେବ ନା ସେଇ ବିଭକ୍ତି ଚିହ୍ନଟା ରହିବ। ତାହେଲେ ସେଥିପାଇଁ ଆମକୁ ଏଟାକୁ କୁହାଗଲା ଅଲୁକ ସମାସ। ଯେମିତିକି ଯୁଧିଷ୍ଠିର, ଯୁଦ୍ଧରେ ଯିଏ ସ୍ଥିର ସିଏ ହେଇଗଲା ଯୁଧିଷ୍ଠିର। ଯୁଧିଟା ଆମର ସପ୍ତମୀ ବିଭକ୍ତି।
କିନ୍ତୁ ଏଠି ଦେଖ ତାର ଚିହ୍ନ ରହୁଛି, ଯୁଦ୍ଧି ରହୁଛି। ସେମିତି ବନ ବନେ ରହୁଛି। ବନେ ଏଠି କ'ଣ ହେଇଗଲା? ବନେ, ବନରେ ଯିଏ ଚରେ ତାକୁ କୁହାଯାଏ ବନେ ଚରେ, ବନେଚର। ତେଣୁ ଏଠି ବନେ ଏକାର ରହୁଛି ନା ନାହିଁ? ଏଠି ଚିହ୍ନ ଆମର ରହୁଛି ବନେ। ସେମିତି ଅନ୍ତେ, ଅନ୍ତେ ବାସ କରେ ଯିଏ, ଅର୍ଥାତ ଅନ୍ତରେ ଯିଏ ବାସ କରେ ଅନ୍ତେବାସୀ, ଏଠି ବି ଆମର ଚିହ୍ନ ରହୁଛି। ସେଥିପାଇଁ ଏଟା କ'ଣ କୁହାଗଲା ନା ଏଟାକୁ ଅଲୁକ ସମାସ କୁହାଗଲା। ତାହେଲେ ତତ୍ପୁରୁଷ ସମାସ ଆମର କମ୍ପ୍ଲିଟ୍ ହେଇଗଲା। ତତ୍ପୁରୁଷ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଟିକେ ଲଙ୍ଗ ବି ମଧ୍ୟ। ତେଣୁ ତତ୍ପୁରୁଷ ସମାସକୁ ଭଲ ଭାବେ 2ରୁ 3 ଥର ତୁମେ ଭିଡ଼ିଓକୁ ଆଉ ଥରେ ଆରମ୍ଭରୁ ଦେଖିଦେବ, ଆରାମସେ ତୁମର ସବୁ ମନେ ରହିଯିବ। ଗୋଟେ ହେଲା ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ, ଗୋଟେ ନଚ୍ ତତ୍ପୁରୁଷ, ଗୋଟେ ଅଲୁକ ସମାସ, ଆଉ ଗୋଟେ ଆମେ କ'ଣ ପଢ଼ିଲେ ନା ଉପପଦ ତତ୍ପୁରୁଷ। ବୁଝିପାରିଲ? ତେଣୁ ତିନିଟା ଏକ୍ସଟ୍ରା ପଢ଼ିଲେ। ବର୍ତ୍ତମାନ ଆମେ ଦେଖିବା ଆମର ଦ୍ୱିତୀୟ ଯେଉଁଟା ଆଜିର ସମାସ, ଯାହାକୁ ଆମର କୁହାଯାଉଛି କର୍ମଧାରାୟ ସମାସ। ତାହେଲେ କର୍ମଧାରାୟ କ'ଣ ନା କର୍ମଧାରାୟରେ ଆମର ଗୋଟେ ହେଇପାରିବ ବିଶେଷଣ ବିଶେଷ୍ୟ। ଦେଖ, ବିଶେଷଣ ବିଶେଷ୍ୟ ଆମର ସମାସ, ଆଉ ଗୋଟେ ବିଶେଷ୍ୟ ବିଶେଷଣ ସମାସ। ବିଶେଷ୍ୟ ଆଗ ବିଶେଷ୍ୟ ତାପରେ ବିଶେଷଣ, ଏଇଭଳି, କିମ୍ବା ବିଶେଷ୍ୟ ବିଶେଷ୍ୟ ଦୁଇଟାଙ୍କ ବିଶେଷ୍ୟ ମଧ୍ୟ ହେଇପାରିବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ବିଶେଷଣ ବିଶେଷ୍ୟ ସମାସ। ତାହେଲେ ଦେଖ, ଏଠି ନୀଳଟା କ'ଣ? ନୀଳଟା ହେଇଗଲା ଆମର ବିଶେଷଣ। କ'ଣ ପାଇଁ ନା ଆମେ କହିପାରିବା ନୀଳ ଗାଈ, ନୀଳ ଶୃଗାଳ। ତାମାନେ କ'ଣ? ଗାଈର ଏଟା ଗୁଣ। କେଉଁ ଭଳିଆ ଗାଈ ନା ନୀଳ ଗାଈ। କେଉଁ ଭଳିଆ ଶୃଗାଳ ନା ନୀଳ ଶୃଗାଳ। କେଉଁ ଭଳିଆ ଲୁଗା ନା ନୀଳ ଲୁଗା। ଲୁଗାଟା ହେଇଗଲା ଆମର ବିଶେଷ୍ୟ, ଶୃଗାଳ ହେଇଗଲା ବିଶେଷ୍ୟ, ଗାଈ ହେଇଗଲା ବିଶେଷ୍ୟ। କିନ୍ତୁ ଏ ନୀଳଟା କ'ଣ? ତାଙ୍କର ଗୁଣକୁ ଡେସ୍କ୍ରାଇବ୍ କରୁଛି। ତାହେଲେ ଯିଏ ଗୋଟେ ବିଶେଷ୍ୟର ଗୁଣକୁ ଡେସ୍କ୍ରାଇବ୍ କରେ ତାକୁ ହିଁ ତ ଆମେ ବିଶେଷଣ କୁହନ୍ତି ନା। ସେଥିପାଇଁ ଏଠି ନୀଳଟା କ'ଣ ହେଇଗଲା? ବିଶେଷଣ। କଇଁଟା ହେଇଗଲା ଆମର କ'ଣ ନା ବିଶେଷ୍ୟ। ତାହେଲେ ବିଶେଷଣ ବିଶେଷ୍ୟ ରହିଲା। ତେଣୁ ନୀଳ କଇଁଟା ହେଇଗଲା ଆମର କ'ଣ ନା ବିଶେଷଣ ବିଶେଷ୍ୟ କର୍ମଧାରୟ ସମାସ। ସେଇଭଳି ଆମେ ରୁଦ୍ର ସୁନ୍ଦର, ରୁଦ୍ର ହେଇଗଲା ଆମର ବିଶେଷ୍ୟ, ସୁନ୍ଦର ହେଇଗଲା ବିଶେଷଣ। ତାହେଲେ ଏଠି ଆଗ କ'ଣ ଆସିଲା? ବିଶେଷ୍ୟ ବିଶେଷଣ। ତେଣୁ ରୁଦ୍ର ସୁନ୍ଦର, ମୂର୍ଖ ପଣ୍ଡିତ, ସେଭଳି ଆଉ କ'ଣ ନା ଚାଲାକ ଚତୁର, ଏଇଗୁଡ଼ିକ କ'ଣ ହେଇଯିବ ନା ଆମର ବିଶେଷ୍ୟ ବିଶେଷଣ ସମାସ। ସେଭଳି ରାଜା ସେ ଋଷି, ରାଜା ସେ ଋଷି ରାଜର୍ଷି। ତାହେଲେ ଏଠି ରାଜା ବି ବିଶେଷ୍ୟ, ଋଷି ବି ବିଶେଷ୍ୟ। ସେଇଭଳି କ'ଣ ହେଇପାରିବ? ଦେବର୍ଷି, ବ୍ରହ୍ମର୍ଷି। ବୁଝିପାରିଲ? ଏଗୁଡ଼ିକ କ'ଣ ଆମର କର୍ମଧାରୟ ସମାସ। ସେଇଭଳି ଆଉ ଗୋଟେ ହେଇଗଲା କ'ଣ ନା ରୂପକ କର୍ମଧାରୟ। କର୍ମଧାରୟର ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷଣ ଆଉ ବିଶେଷଣ ବିଶେଷ୍ୟ, ତାକୁ ଆମେ ଦେଖିଦେଲେ। ବର୍ତ୍ତମାନ ଆଉ ଗୋଟେ ହେଇଗଲା ରୂପକ କର୍ମଧାରୟ। ରୂପକ କର୍ମଧାରୟ ପଢ଼ିବା ପୂର୍ବରୁ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଲା ଉପମାନ, ଆଉ ଗୋଟେ ହେଲା ଉପମେୟ। ତାହେଲେ ଉପମାନ କ'ଣ ଆଉ ଉପମେୟ କ'ଣ ନା ଦେଖ, ପ୍ରଥମେ ଆମେ ଉପମାନ ମୁଁ ତୁମକୁ କହିଦେଉଛି। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ। ତାହେଲେ ପ୍ରକୃତ ବସ୍ତୁକୁ ଆମର କୁହାଯିବ ଉପମେୟ, ଆଉ ଉପମାନ ହେଲା ଯାହାକୁ ଆମେ ତୁଳନା କରିବା। ଯେମିତିକି ବିଦ୍ୟାଟାକୁ ଆମେ ରତ୍ନ ସହିତ ତୁଳନା କରୁଛେ। ତାହେଲେ ଏଠି ବିଦ୍ୟାଟା ହେଇଗଲା ଆମର ପ୍ରକୃତ ବସ୍ତୁ। ବିଦ୍ୟାଟା କ'ଣ ପ୍ରକୃତରେ ଗୋଟେ ରତ୍ନ କି? କିନ୍ତୁ ବିଦ୍ୟାଟାକୁ ଆମେ କାହା ସହିତ ତୁଳନା କରୁଛେ ନା ରତ୍ନ ସହିତ ଆମେ ତୁଳନା କରୁଛେ। ତେଣୁ ବିଦ୍ୟା ରୂପକ ରତ୍ନ ହେଇଯାଉଛି ବିଦ୍ୟାରତ୍ନ। ତେଣୁ ବିଦ୍ୟାଟା ହେଇଗଲା ଆମର ପ୍ରକୃତ ବସ୍ତୁ। ତେଣୁ ପ୍ରକୃତ ବସ୍ତୁ, ତାହେଲେ ଏଇ ଯେଉଁ ବିଦ୍ୟାରତ୍ନରେ ଆମେ ବିଦ୍ୟାଟାକୁ କହିବା ଉପମେୟ, ରତ୍ନଟାକୁ କହିବା ଆମେ କ'ଣ? ଉପମାନ। ସେମିତି ଯଦି ଆମେ କହିବା ଚନ୍ଦ୍ରମୁଖ, ତାହେଲେ କ'ଣ ନା ଚନ୍ଦ୍ର ରୂପକ ମୁଖ ବା ଚନ୍ଦ୍ର ପରି ମୁଖ। ତାହେଲେ ମୁଖଟା ହେଇଗଲା ଆମର ପ୍ରକୃତ ବସ୍ତୁ। ମୁଖଟା କ'ଣ ପ୍ରକୃତରେ ଚନ୍ଦ୍ର କି? କିନ୍ତୁ ମୁଖଟା ଏତେ ସୁନ୍ଦର ଯେ ଆମେ ତାକୁ ଚନ୍ଦ୍ର ସହ ତୁଳନା କରୁଛେ। ତାହେଲେ ମୁଖଟା ହେଇଗଲା ପ୍ରକୃତ ବସ୍ତୁ, ଯେଉଁଟାକୁ ଆମେ କହିବା ଉପମେୟ। ଆଉ ଉପମାନ କାହାକୁ କହିବା ନା ଯାହା ସହିତ ତୁଳନା କରୁଛେ, ଅପ୍ରକୃତ ବସ୍ତୁ ଯେଉଁଟା, ସେଇଟା ହେଇଗଲା ଉପମାନ। ଚନ୍ଦ୍ର ହେଇଯିବ କ'ଣ? ଉପମାନ। ତାହେଲେ ଆଶା କରୁଛି ତମେମାନେ ବୁଝିପାରୁଥିବ। ତେଣୁ ଗୋଟେ ହେଲା ଉପମାନ ଉପମେୟ କର୍ମଧାରୟ। ଯେମିତିକି ଏଇଠି ହେଇଗଲା କ'ଣ ନା ବିଦ୍ୟାରତ୍ନ। ବିଦ୍ୟାରତ୍ନ ହେଇଗଲା କ'ଣ ନା ଗୋଟେ ଉପମେୟ ଉପମାନ କର୍ମଧାରୟ। ତେଣୁ ଏଇଟା ହେଇଗଲା କ'ଣ? ରୂପକ କର୍ମଧାରୟ। ସେଭଳି ସାଧାରଣ ଧର୍ମ ଆଉ ଗୋଟେ ୱାର୍ଡ଼ ରହିଲା। ସାଧାରଣ ଧର୍ମ କ'ଣ ନା ଯେଉଁ ସମାନ ଗୁଣଟା ଥାଏ, ଏଇଟାକୁ କୁହାଯାଏ ସାଧାରଣ ଧର୍ମ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ତାହେଲେ ଏଠି ସାଧାରଣ ଧର୍ମ କ'ଣ ରହିଲା? ସୁନ୍ଦର। ଅର୍ଥାତ ଚନ୍ଦ୍ର ବି ସୁନ୍ଦର, ମୁଖ ବି ସୁନ୍ଦର। ତେଣୁ ସୁନ୍ଦର ହେଇଗଲା ଆମର ସାଧାରଣ ଧର୍ମ। ବର୍ତ୍ତମାନ ଆମେ ଦେଖିବା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ, କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନଶ୍ୟାମ। ତାହେଲେ କାକ ଓ ଘନ ଏଗୁଡ଼ିକ କ'ଣ ହେଉଛନ୍ତି ନା ଉପମାନ। କୃଷ୍ଣ ଆଉ ଶ୍ୟାମ ଏଗୁଡ଼ିକ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ ଯେ ଉପମାନ ଆଉ ସାଧାରଣ ଧର୍ମ ରହିଛି, ସେଥିପାଇଁ ଏଟାକୁ କୁହାଗଲା କ'ଣ ନା ଉପମାନ କର୍ମଧାରୟ। ଦେଖ, ଆଉ ଥରେ କହିଦେଉଛି, ଉପମାନ ହେଇଗଲା ଆମର ଯେଉଁଟା ପ୍ରକୃତ ବସ୍ତୁ, ଉପମାନ ହେଇଗଲା, ଉପମେୟ ହେଇଗଲା ଆମର ପ୍ରକୃତ ବସ୍ତୁ, ଉପମାନ ହେଇଗଲା ଯାହା ସହିତ ଆମେ ତୁଳନା କରିବା। ତାହେଲେ ଏଠି ଦେଖ, ଉପମାନ ଆମର ଏଠି ରହିଲା। ତାହେଲେ ଉପମାନଟାକୁ ଆମେ ଏଠି ଟିକେ ପୂର୍ବରୁ କ'ଣ କହିଲେ କି ଉପମାନ ହେଲା ଯାହା ସହିତ ଆମେ ତୁଳନା କରିବା। ତାହେଲେ ଏଠି ଦେଖ, ଯାହା ସହିତ ତୁଳନା କରିଛି କାକ ପରି କୃଷ୍ଣ। ତାହେଲେ କାକ ଯେଉଁ କ'ଣ କାଉ ସହିତ, କୃଷ୍ଣ କହିଲେ ଏଠି କଳା ରଙ୍ଗ, କୃଷ୍ଣ କହିଲେ ଏଠି କଳା, କୃଷ୍ଣ କହିଲେ ଭଗବାନ ନୁହେଁ, କାଉ ପରି କଳା।
ତାମାନେ କାଉ ପରି କଳା, କାଉ ସହିତ ଆମେ ତୁଳନା କରୁଛେ, ତେଣୁ ଏଇଟା ହେଇଗଲା ଉପମାନ। ତେଣୁ ଉପମାନ ଆଉ ସାଧାରଣ ଧର୍ମ ରହିଛି, ସେଥିପାଇଁ ଏଇଟାକୁ କୁହାଗଲା ଉପମାନ କର୍ମଧାରୟ। ସେଭଳି ଆଉ ଗୋଟେ ଆମର କ'ଣ ରହିଲା ନା ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ କ'ଣ ନା ଦେଖ, ସିଂହଦ୍ୱାର। ସିଂହଦ୍ୱାରକୁ ଆମେ କ'ଣ ଲେଖିପାରିବା ନା ସିଂହ ଚିହ୍ନିତ ଦ୍ୱାର, ଅର୍ଥାତ ଯେଉଁ ଦ୍ୱାରରେ ସିଂହ ଚିହ୍ନିତ ହୋଇଛନ୍ତି ବା ସିଂହର ଚିହ୍ନ ରହିଛି, ସେଇଟାକୁ ଆମେ କହିବା ସିଂହଦ୍ୱାର। ତାହେଲେ ଏଠି ଦେଖିଲ, ଯେତେବେଳେ ସିଂହଦ୍ୱାର ଆମେ ଲେଖୁଛେ, ଏଇ ମଝି ପଦଟାକୁ ଆମେ ତ ଆଉ ଲେଖୁନେ ନା, ସେଥିପାଇଁ ଏଇଟାକୁ କ'ଣ କୁହାଯିବ ନା ମଧ୍ୟ ପଦଲୋପୀ କର୍ମଧାରୟ। ଯେଉଁଠିକି ମଝି ପଦ ବା ଚିହ୍ନିତ ପଦଟି ଲୋପ ପାଇଯାଉଛି, ସେଥିପାଇଁ ଏଟାକୁ କୁହାଗଲା କ'ଣ ନା ମଧ୍ୟ ପଦଲୋପୀ କର୍ମଧାରୟ। ସେଇଭଳି ତାର ଆଉ କ'ଣ ଏକ୍ଜାମ୍ପଲ୍ ନା ଘୃତାଗ୍ନ, ଘୃତ ମିଶ୍ରିତ ଅଗ୍ନ, ସୁନାରେ ତିଆରି ମୁଦି ସୁନା ମୁଦି, କାଠ ପୋଲ, ବରଗଛ, ଏଗୁଡ଼ିକ ସବୁ ହେଇଗଲା ଆମର କ'ଣ। ଏପରି ଆଉ କହିପାରିବା ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ, ଏଗୁଡ଼ିକ ମଧ୍ୟପଦଲୋପୀ କର୍ମଧାରୟ। ସେଭଳି କର୍ମଧାରୟର ଆଉ କିଛି ଏକ୍ଜାମ୍ପଲ୍, ଯେମିତିକି ଗ୍ରାମାନ୍ତର ବା ଅନ୍ୟ ଗ୍ରାମ, ଅନ୍ୟ ରୂପ ହେଲା ରୂପାନ୍ତର, ଅନ୍ୟ ଦେଶ ହେଲା ଦେଶାନ୍ତର, ଏଇ କଦାକାର, କୁପୁରୁଷ, କାପୁରୁଷ, ଏଗୁଡ଼ିକ ଆମେ କ'ଣ କହିପାରିବା ନା କର୍ମଧାରର ଅନ୍ୟାନ୍ୟ ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ ଦେଖିବା ଆମର ଶେଷ ସମାସ ଯେଉଁଟା ଅବ୍ୟୟଭାବୀ ସମାସ, ତାକୁ ବର୍ତ୍ତମାନ ଆମେ ତାକୁ କମ୍ପ୍ଲିଟ୍ କରିଦେବା, ଯାହାଫଳରେ ଆମର 6ଟା ଯାକ ସମାସ କମ୍ପ୍ଲିଟ୍ ହେଇଯିବ। ପୂର୍ବ କ୍ଲାସ୍ରେ ଆମେ 3ଟା କରିଦେଇଥିଲେ, ଏଇ କ୍ଲାସ୍ରେ ଆମେ ଆଉ 3ଟା କରିଦେଲେ। ତାହେଲେ ଦେଖ ଅବ୍ୟୟଭାବୀ ସମାସ। ଅବ୍ୟୟଭାବୀ କ'ଣ? ଅବ୍ୟୟ। ତେଣୁ ଅବ୍ୟୟରୁ ତୁମେ ଜାଣିପାରିବ, ଯେଉଁଠି ଅବ୍ୟୟ ଚିହ୍ନ ଥିବ ସେଇଟା ଆମର ହେଇଯିବ ଅବ୍ୟୟଭାବୀ। ତାହେଲେ ଅବ୍ୟୟ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଅବ୍ୟୟ କ'ଣ ନା ଯାହା କାଳ ହଉ କିମ୍ବା ଲିଙ୍ଗ ହଉ କିମ୍ବା ବଚନ ହଉ, କଦାପି ଚିହ୍ନ ତାର ଚେଞ୍ଜ ହୁଏନି। ଯେମିତିକି ଆମେ କହିବା କିନ୍ତୁ, କିନ୍ତୁଟାକୁ ମୁଁ ଯଦି ଅତୀତ କାଳରେ ପ୍ରୟୋଗ କରିବି ବି ସେଇ କିନ୍ତୁ ପ୍ରୟୋଗ କରିବି, ବର୍ତ୍ତମାନ କାଳରେ ବି ପ୍ରୟୋଗ କଲେ ସେଇ କିନ୍ତୁ ପ୍ରୟୋଗ କରିବି। ସେମିତିକି ପ୍ରତି, ପ୍ରତି ଗୋଟେ ୱାର୍ଡ଼, ପ୍ରତିକୁ ମୁଁ ଯଦି ଅତୀତରେ ବି ପ୍ରୟୋଗ କରିବି ସେଇ ପ୍ରତିଥର, ମନେକର ପ୍ରତିଥର ମୋର କହିବାର ଅଛି, ତାହେଲେ ମୁଁ ଅତୀତରେ କହିଲେ ବି ମୁଁ ପ୍ରତିଥର ମ୍ୟାଚ୍ ଦେଖିବାକୁ ଯାଉଥିଲି, ତାହେଲେ ସେଠି ବି ମୁଁ ପ୍ରତି କହୁଛି। ଭବିଷ୍ୟତରେ ବି ମୁଁ ଯଦି କହିବି, ମନେକର IPL ଧର ହେବାକୁ ଯାଉଛି, ତେଣୁ ମୁଁ କହିବି ମୁଁ ପ୍ରତିଥର IPL match ଦେଖିବି, ତାହେଲେ ଭବିଷ୍ୟତରେ କହିଲା ବେଳେ ବି ସେଇ ପ୍ରତି କହୁଛି। ଅର୍ଥାତ ଆମର କାଳ ହେଉ କିମ୍ବା ବଚନ ହେଉ କିମ୍ବା ଲିଙ୍ଗ ହେଉ, ଆମେ ସେଠି କ'ଣ କରୁଛେ ନା ଚେଞ୍ଜ କରୁନାହିଁ, ସବୁଥର ତାର ସେଇ ରୂପଟା ସମାନ ରହୁଛି, ସେଇଗୁଡ଼ିକୁ କୁହାଯାଏ ଅବ୍ୟୟ। ତେଣୁ ଯେଉଁଥିରେ ଆମର ଅବ୍ୟୟ ଲାଗିଥିବ ତାକୁ ଆମେ କ'ଣ କହିବା ନା ଅବ୍ୟୟଭାବୀ ସମାସ କହିବା। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ପ୍ରଦାନ ରହିଥାଏ, ତାକୁ ଆମେ କ'ଣ କହୁଛେ? ଅବ୍ୟୟଭାବୀ ସମାସ। ଯେମିତିକି ଗୋଟେ ହେଲା ଆମୂଳ ଚୂଳ, ଗୋଟେ ହେଲା ପ୍ରତିହିଂସା, ଏଥିରେ ପ୍ରତି ରହିଛି, ଆମୂଳ ଚୂଳରେ ଆ ପ୍ରତ୍ୟୟ ରହିଛି। ସେଇଭଳି ଆମେ ଯଦି ଆଉ ଏକ୍ଜାମ୍ପଲ୍ ଦେଖିବା, ଥରକୁ ଥରକୁ କହିବା ପ୍ରତିଥର, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଦୂର ଲାଗିଲା, ଦୂର ଲାଗିଲା, ବେ ଲାଗିଲା ଅବ୍ୟୟ ପଦ, ବୁଝିପାରିଲ? ତେଣୁ ବ୍ୟାପ୍ତି ଓ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ବା ଆମରଣ, ଆ ଲାଗିଲା। ସେଭଳି ଆ ସମୁଦ୍ର, ଆକଣ୍ଠ କହିଲେ କଣ୍ଠ ପର୍ଯ୍ୟନ୍ତ, ଆଜୀବନ କହିଲେ ଜୀବନକୁ ବ୍ୟାପିବା, ପୁରା ଶେଷ ପର୍ଯ୍ୟନ୍ତ, ଜୀବନ ପର୍ଯ୍ୟନ୍ତ, ଆପାଦ ମସ୍ତକ, ଏଠି ବି ଆ ଲାଗୁଛି। ତେଣୁ ଯେଉଁଠି ଅବ୍ୟୟ ଲାଗିବ ସେଇଟା ହେଇଯିବ ଅବ୍ୟୟଭାବୀ ସମାସ। ଯେମିତିକି ଆଉ ଗୋଟେ ହେଇଗଲା ରୂପର ଯୋଗ୍ୟ ବା ଅନୁରୂପ, ତେଣୁ ଅନୁ ଏଠି ଅବ୍ୟୟ ପଦ। ସେମିତି ଅନତିକ୍ରମ, ଏଠି କ'ଣ କଲା ନା ଯଥାଶକ୍ତି, ଯଥା ରହିଲା। ସେଭଳି ଯଥାବିଧି, ଯଥୋଚିତ, ଯଥାର୍ଥ, ତେଣୁ ଏଇ ସବୁଠି କ'ଣ ରହୁଛି? ଯଥା ଅବ୍ୟୟ ପଦ। ଏମିତି ବି କୋଶ୍ଚିନ୍ ଆସିପାରେ, ଯଥାର୍ଥ ଦେଇଦେବ, କହିବ କେଉଁ ଅବ୍ୟୟ ପଦ ସେଠି ଅଛି। ପଶ୍ଚାତ ଗମନ, ଅନୁଗମନ, ବୁଝିପାରିଲ? ଅନୁକରଣ, ଅନୁତାପ, ଅନୁସନ୍ଧାନ, ସେଭଳି ପ୍ରତିକୂଳ, ଅନୁକୂଳ, ଏଗୁଡ଼ିକ କ'ଣ ଅବ୍ୟୟଭାବୀ ସମାସ। ଆଉ କ'ଣ ଅବ୍ୟୟଭାବୀ ସମାସର ନା ନିଘଞ୍ଚ, ଏଠି ରହିଲା ନି, ଯେଉଁଠିକି ଅତିଶୟ ଘଞ୍ଚ ଯେଉଁଟା, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ତେଣୁ ଏଠି ପ୍ରତି ରହିଲା। ଭାଷାର ସଦୃଶ ଉପଭାଷା, ଉପ ରହିଲା ଅବ୍ୟୟ, ବୁଝିପାରିଲ? ସେମିତି ବୈପରୀତ କହିଲେ କୂଳର ବିପରୀତ ପ୍ରତିକୂଳ କହିସାରିଲେଣି। ପ୍ରତିପକ୍ଷ, ବିପକ୍ଷ, ପ୍ରତିବାଦୀ, ଏଠି ପ୍ରତି ଆଉ ବି ରହିଲା, ହେଲା। ଶେଷରେ ଆମେ ଆଉ ଗୋଟେ ଦେଖିଦେବା, ଯେଉଁଟା ଶେଷରେ ନିତ୍ୟ ସମାସ। ନିତ୍ୟ ସମାସ କ'ଣ ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ, ତାହାକୁ ଆମେ ନିତ୍ୟ ସମାସ କହିଥାଉ। ତାହେଲେ ଏଠି ସହିତ ଆମର ସମାସ କମ୍ପ୍ଲିଟ୍ ହେଇଗଲା। ସମାସର ଆମେ 6ଟା ଯାକ ପାର୍ଟ ପୁରା ଡିଟେଲ୍ ମୁଁ ତୁମକୁ ବୁଝେଇଦେଲି।